ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା। ଆଜିର ଏକ ସୁନ୍ଦର ଦିନରେ ଆମେ ଆଜି ଏକତ୍ରିତ ହୋଇଛୁ। ଆଜି ମଧ୍ୟ ଅଛୁ, ଆସନ୍ତାକାଲି ମଧ୍ୟ ଆମେ ଏଇଠି ଏଇ ସମୟରେ ମଧ୍ୟ ରହିବା। ସିକ୍ରେଟ ନଲେଜ ଆମେ କିଛି ପଢିଥିଲେ, କିନ୍ତୁ ପୁଣି ଥରେ ଆଉ ଥରେ ଆରମ୍ଭ କରିବା ପାଇଁ ଆମେ ଚିନ୍ତା କରୁଛୁ। ଅନେକ ଲୋକ ମଧ୍ୟ ଅଛନ୍ତି, ଏମାନଙ୍କ ଭିତରେ ଆମର ମା ମାତୃ ଭାଇ ଭଉଣୀ ମାନେ ଅଛନ୍ତି, ଯୋଉମାନେ କି ହୁଏତ ଆଜି ନୂଆ ପ୍ରଥମ କରିକି କ୍ଲାସରେ ବସିବେ। ତେଣୁ ସମସ୍ତଙ୍କୁ ସୁଟ୍ କଲା ପରେ ଆମେ ଆରମ୍ଭ କରିବା, କାରଣ ଆସନ୍ତାକାଲି ମଧ୍ୟ ଆମ ପାଖରେ ସମୟ ଅଛି। ଯେତେବେଳେ ଆମେ ସିକ୍ରେଟ ନଲେଜ କଥା କହୁଛୁ, ଦୁଇଟା ଶବ୍ଦ ଆ ଭିତରେ ଆସୁଛି। ଗୋଟେ ହେଉଛି ସିକ୍ରେଟ, ଆଉ ଗୋଟେ ହେଉଛି ନଲେଜ। ମନରୁ ଆମେ କିଛି କହିବା ନାହିଁ, ଆମେ ଆଗେ ସେଇ ଜିନିଷ ଦୁଇଟା ଜିନିଷ ଦେଖିବା। ଅନେକ ଜିନିଷ ତ ବିସ୍ତୃତ ଭାବରେ ଅଛି। ଆମେ ଏଇଥିରୁ ଦେଖିବା ଶ୍ରୀ ଅରବିନ୍ଦ ଏଇ ଦୁଇଟି ଜିନିଷ ଉପରେ କ'ଣ କହୁଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଯିବି, ସକାଳୁ ମଧ୍ୟ ଦେଢ଼ ଘଣ୍ଟାରେ ଗୋଟେ କ୍ଲାସ୍ ନେଇ ସାରିଲେଣି। ଏବେ ମଧ୍ୟ ଆଜି ରାତିରେ ମଧ୍ୟ ଅଛି, ରାତି 8ଟାରୁ 9ଟା ମଧ୍ୟ ଆଉ ଗୋଟେ ଆଠଗଡ଼ ଜୋନ୍ର ମଧ୍ୟ ଗୋଟେ କ୍ଲାସ୍ ଅଛି ମାଙ୍କ ଉପସ୍ଥିତି ଉପରେ, ତାଙ୍କର ସିରିଏଲ ନମ୍ବର 3 ମଧ୍ୟ ଆଜି ଅଛି। କିନ୍ତୁ ଗୋଟେ ଜିନିଷ କହିବି, ଯେତେ ପାରୁଛନ୍ତି ମନଟାକୁ ସ୍ଥିର କରିଦିଅନ୍ତୁ, କାରଣ ମନକୁ ସ୍ଥିର ନ କରିଲେ ଇଏ ଜ୍ଞାନ ଆସିବ ନାହିଁ। ମୁଁ ନିଶ୍ଚିତ ଭାବରେ ଇଣ୍ଟ୍ରୋଡକ୍ସନ ପାଇଁ ନହେଲେ ଏ ଗୋଟେ କିଛି ସମୟ ମୁଁ ନେବି। ତା ପୂର୍ବରୁ ଗୋଟେ ଛୋଟିଆ କାହାଣୀଟିଏ କହୁଛି, ସିକ୍ରେଟ ନଲେଜ କ'ଣ।
The recording has started.
ତେଣୁ ଏଇଭଳି ଅବସ୍ଥା ଭିତରେ ଜଣେ ଶିଷ୍ୟ ତାଙ୍କର ଗୁରୁଙ୍କ ପାଖକୁ ଗଲେ, ଯାଇକିରି ପହଞ୍ଚିଲେ। ଗୁରୁ ସେତେବେଳକୁ କ'ଣ କରିଛନ୍ତି, ତାଙ୍କର ଯୋଉ ଆଶ୍ରମ ଅଛି ସେ ଆଶ୍ରମରେ ଗୋଟିଏ ଚାର ପ୍ଲେଟ୍ କପ୍ଟିଏ ଧରିକିରି ବସିଛନ୍ତି। ଏହି ସମୟରେ ଶିଷ୍ୟ ଜଣକ ଯାଇକିରି ପହଞ୍ଚିଲେ। ଶିଷ୍ୟ ମାନେ ଯିଏ ଶିଷ୍ୟ ହେବା ପାଇଁ ଯାଉଥିଲେ, ଶିଷ୍ୟ ହେଇନଥାନ୍ତି ସେ ପର୍ଯ୍ୟନ୍ତ। ସିଏ ଯାଇକିରି ପହଞ୍ଚିକିରି ଗୁରୁଦେବଙ୍କୁ ପ୍ରଣାମ କଲେ ଏବଂ ନିଜର ଯୋଉ ଆସିବାର ଆଗମନର ଉଦ୍ଦେଶ୍ୟ ତାଙ୍କୁ କହିଲେ। କହିଲେ, ପ୍ରଭୁ ମୁଁ ଆସିଛି, ମୁଁ ଜାଣିଛି ଆପଣ ପ୍ରଖ୍ୟାତ ତ୍ରିକାଳଦର୍ଶୀ, ଯୋଗଜନ୍ମା, ସବୁଯାଙ୍କର ଏବଂ ପ୍ରସିଦ୍ଧ ବହୁତ ଜ୍ଞାନୀ, ପ୍ରବଳ ଜ୍ଞାନୀ। ମୁଁ ଆପଣଙ୍କ ପାଖକୁ ଆସିଛି ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ। ଗୁରୁ ତାଙ୍କୁ ଚାହିଁଲେ, କିଛି ଆଉ କହିଲେ ନାହିଁ। ଏହି ସମୟରେ ପୁଣି କିଛି କହିବା ପୂର୍ବରୁ ଇଏ ଯୋଉ ଯୁବକ ଜଣକ ତାଙ୍କୁ କହୁଛନ୍ତି, ମୁଁ ଜାଣିଛି ଏଠିକି ଯୋଉମାନେ ଆସିଛନ୍ତି ସେମାନଙ୍କୁ କଠିନ ପରୀକ୍ଷା ଦେବାକୁ ପଡ଼େ। ତେଣୁ ଯଦି କଠିନ ପରୀକ୍ଷା ଦେବା ପାଇଁ ପଡ଼େ, ଯଦି ଏକଥା ଜିନିଷ ସତ୍ୟ, ତେଣୁ ମୁଁ ପ୍ରସ୍ତୁତ ହେଇକରି ଆସିଛି, ଅନେକ ପଢ଼ାପଢ଼ି କରିକିରି ଆସିଛି, ଅନେକ ଜିନିଷ ଜାଣିଛି। ତେଣୁ ଆପଣ ଯଦି ଚାହିଁବେ ମୋ ପାଖରୁ ପରୀକ୍ଷା ନେଇପାରନ୍ତି। ବେଦ, ଉପନିଷଦ, ଗୀତା ମୁଁ ଏକୁ ସବୁ ଯାକ ପଢ଼ିକିରି ଆସିଛି, ଆପଣ ଚାହିଁଲେ ପରୀକ୍ଷା ନେଇପାରନ୍ତି। ଗୁରୁ ଆଉ କିଛି ନ କହିକି ଟିକେ ହସିଲେ। ହସିକିରି ଦେଖେଇଲେ ଯୋଉ ପ୍ଲେଟ୍ ଧରିଥିଲେ, କପ୍ରେ ଚା ଥିଲା, ତାକୁ ଟିକେ ପ୍ଲେଟ୍କୁ ଢାଳିଲେ। ଢାଳିକିରି କହିଲେ, ବାବୁ ଦେଖିଲ ନା କ'ଣ, ଇଏ କପ୍ରେ ଯେତିକି ଚା ଥିଲା ମୁଁ ପ୍ଲେଟ୍କୁ କାହିଁକି ଢାଳିଲି କହିଲ ନା? ପ୍ଲେଟ୍ ଇଏ କିଛି ବୁଝିପାରୁନଥାଏ, କାହିଁକିନା ପ୍ଲେଟ୍ରେ କିଛି ଖାଲି ଜାଗା ଥିଲା। ଯେହେତୁ ପ୍ଲେଟ୍ରେ କିଛି ଖାଲି ଜାଗା ଥିଲା, ତେଣୁ କିଛି ଜିନିଷ ନଥିଲା, ଆବଡ଼ା ଖାବଡ଼ା ଜିନିଷ, ପଥର ପାହାଡ଼ ନଥିଲା। ତେଣୁ ମୁଁ କ'ଣ କଲି ନା ଚାଟାକୁ ରଖିଲି। ଚାଟା ବର୍ତ୍ତମାନ ସେ ଯୋଉ ପ୍ଲେଟ୍ ବା ପିଆଲା ବର୍ତ୍ତମାନ ଯୋଗ୍ୟ ହେଇକି ରହିଥିଲା ତାକୁ ଗ୍ରହଣ କରିବା ପାଇଁ। ଯଦି ଏ ପ୍ଲେଟ୍ଟା ଯଦି ଖାଲି ନଥାଇକିରି ତା ଭିତରେ କିଛି ଆଡ଼ୁ ସାଡ଼ୁ ଜିନିଷ ଥାନ୍ତା, ତାହେଲେ ସେ କେବେ ମୋ ଚାଟା ପାଇଁ କାମରେ ଲାଗିପାରିନଥାନ୍ତା। ଠିକ୍ ସେଇଭଳି କଥାର କହିବାର ରହସ୍ୟ ହେଉଛି କ'ଣ, ତୁମେ ଯୋଉ ଆସିକିରି ପହଞ୍ଚିଛ, ତୁମର ମୁଣ୍ଡ ରୂପକ ପିଆଲା, ସେଥିରେ ସବୁଯାକ ପାଠରେ ଭର୍ତ୍ତି ହେଇଛି, ଗୀତା, ଉପନିଷଦ, ଭାଗବତ, ସବୁ ଯାକ ବେଦ ବେଦାନ୍ତ ତା ଦେହରେ ଭର୍ତ୍ତି ହେଇ ରହିଛି, ସାମାନ୍ୟତମ ମାତ୍ର ଶୂନ୍ୟସ୍ଥାନ ନାହିଁ। ଅତଏବ ଯେତେବେଳେ ଶୂନ୍ୟସ୍ଥାନ, ସାମାନ୍ୟତମ ଶୂନ୍ୟସ୍ଥାନ ତା ଭିତରେ ପଶିବାକୁ ନାହିଁ, ସେତେବେଳେ ମୁଁ ଯଦି ତୁମକୁ ଶିକ୍ଷା ଦେବି ଏବଂ ତୁମକୁ ଯଦି ଶିଷ୍ୟ ରୂପେ ଗ୍ରହଣ କରିବି, ତାହେଲେ ସେ ଯୋଉ ପିଆଲାରେ ଯେମିତି ପାଣି ରଖିନଥାନ୍ତା, ଚା ରହିନଥାନ୍ତା, ସେଇଭଳି ତୁମେ ମଧ୍ୟ ଗ୍ରହଣ କରିପାରିବ ନାହିଁ। ଅତଏବ ତୁମକୁ ଯଦି ଏଇ ଯୋଉ ଗୁହ୍ୟ ଶିକ୍ଷା, ଏଇ ଯୋଉ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଇଚ୍ଛା ଅଛି, ତେବେ ତୁମେ ଗୋଟେ କାମ କର, ଏବେ ଘରକୁ ଫେରିଯାଅ, ମୁଣ୍ଡକୁ ଶୂନ୍ୟ କରିଦବ, ସବୁ ଯାକ ଯାହା ଜାଣିଥିଲ ତାକୁ ଯାକ ଖାଲି କରିଦବ। ତାପରେ ଯେତେବେଳେ ଭାବିବ ମୁଁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ଖାଲି ପିଆଲାଟେ ହେଇଗଲି, ସେତିକି ବେଳେ ତୁମେ ଆସିକିରି ପହଞ୍ଚିବ। If you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖିବାକୁ ପଡ଼ିବ। ଅତଏବ ଲୋକଟି ଫେରିଗଲା ଏବଂ ସେ ବୁଝିବା ଦୁଇ ପାଦ ଆଗକୁ ଯିବା ପୂର୍ବରୁ ଶିଷ୍ୟ ତାକୁ ଡାକିକରି, ଶିଷ୍ୟକୁ ଗୁରୁ ଡାକିକରି କହୁଛନ୍ତି, ଶୁଣ, ତୁମେ ଯୋଉ ଗୁହ୍ୟ ଜ୍ଞାନ, ଯୋଉ ସିକ୍ରେଟ ନଲେଜ ଗ୍ରହଣ କରିବାକୁ ଆସିଥିଲ, ତାର ପ୍ରଥମ ପଙ୍କ୍ତି ହେଉଛି ଏଇଆ, କ'ଣ ନା ମୁଣ୍ଡଟାକୁ ଶୂନ୍ୟ କରି ଆସ ଯଦି ତୁମେ ଦିବ୍ୟ ଜ୍ଞାନ ଗ୍ରହଣ କରିବାକୁ ଚାହଁ। ତାହେଲେ ଏଇଠି ଯୋଉ ଦିବ୍ୟ ଜ୍ଞାନ ଗ୍ରହଣ କରିବାକୁ ଆମେ ଆସିକରି ପହଞ୍ଚିଛନ୍ତି, ସାବିତ୍ରୀ ପଢିଛନ୍ତି, ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି, ମାଙ୍କର ଉପସ୍ଥିତି ଏଠି ଅଛି, ପ୍ରଭୁଙ୍କର ସବୁ ଶ୍ରେଷ୍ଠ କାବ୍ୟ ପୃଥିବୀରେ ଆମେ ଯାହାକୁ ପଢିଛନ୍ତି, ସ୍ପେସିଆଲି ଢେଙ୍କାନାଳ ବାଲା ଯୋଉମାନେ ପଢୁଛନ୍ତି, ପ୍ରାୟ 3-4 ବର୍ଷ ହେଲାଣି ସେମାନେ ସାବିତ୍ରୀ ବସିକରି ପଢୁଛନ୍ତି। ଆମେ ବସି ପଢା ଚାଲିଛି, ସପ୍ତାହରେ ମାସରେ ଗୋଟେ ଥର ଆମେ ଯାଇ ପଢୁଛନ୍ତି। ତେଣୁ କଥା ହଉଛି, ସେମାନେ ତ ନିଶ୍ଚିତ ଭାବରେ ଏ ଜିନିଷକୁ ହୃଦୟଙ୍ଗମ କରିଥିବେ। ତେଣୁ କହିବା ବାହୁଲ୍ୟ, ୟାର ବାହାରେ ଯୋଉମାନେ ଆପଣମାନେ ଆସିଛନ୍ତି, ଶ୍ରୀ ଅରବିନ୍ଦଙ୍କ ଲେଖା ଜାଣିବା ପାଇଁ, ପଢିବା ପାଇଁ ନିଜକୁ ଏଇଭଳିଆ ଗୋଟେ ଖାଲି ପିଆଲା କରିବାକୁ ପଡିବ। କାରଣ ନିଶ୍ଚିତ ଭାବରେ if you wish to install there the living presence, keep the temple clean. ମନ୍ଦିରଟାକୁ ଶୂନ୍ୟ ନ ରଖିଲେ ଭଗବାନ କେବେ ଆସି ତା ଭିତରେ ପହଞ୍ଚିବେ ନାହିଁ। ଏ ହେଉଛି ପ୍ରଥମ ଆଜିର ଆଦ୍ୟ ପର୍ବ ଇଣ୍ଟ୍ରୋଡକ୍ସନରେ ଗଲା। ଆମେ ବର୍ତ୍ତମାନ ବହିକୁ ଯିବା ପୂର୍ବରୁ ଅବଶ୍ୟ କିଛି ତ ଯାଇ ସାରିଛନ୍ତି, 4-6 ଲାଇନ ଆମେ ପଢିଥିଲେ, କିନ୍ତୁ ଆମେ ଦୁଇଟା ଜିନିଷ ଜାଣିବା ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି। ଦୁଇଟା ଜିନିଷ ଜାଣିବା। ଯେତେବେଳେ ସିକ୍ରେଟ ନଲେଜ ପଢିବା ପାଇଁ ଆମେ ଚିନ୍ତା କରିଛୁ, ସେଥିରେ ଦୁଇଟା ଜିନିଷ ଅଛି। ପ୍ରଥମେ ହେଉଛି ସିକ୍ରେଟ, ଦ୍ୱିତୀୟଟା ହେଉଛି ନଲେଜ। କ'ଣ ମୁଁ ନିଜେ ଭାଷାରୁ କହୁଛି, ସିକ୍ରେଟ ମାନେ ଯାହା ଗୁହ୍ୟ ଅଛି, ଯୋଉଟାକୁ କେହି ଜାଣିନାହାନ୍ତି, ଗୁପ୍ତ ହେଇକି ରହିଛି, ସେଇ ହେଉଛି ସିକ୍ରେଟ। ଯୋଉ ନଲେଜକୁ ଆମେ ସମସ୍ତେ ଜାଣିଥାନ୍ତୁ, ତାହେଲେ ସିକ୍ରେଟ ହେଇକି ରହିନଥାନ୍ତା, ତାହେଲେ ସେଟା ଓପନ ହେଇଯାଇଥାନ୍ତା। ଶ୍ରୀ ଅରବିନ୍ଦ ଯେତେବେଳେ ସିକ୍ରେଟ ନଲେଜ ଲେଖୁଛନ୍ତି, ପ୍ରଭୁ ଯେତେବେଳେ ତାଙ୍କ କଲମରେ ଅମର ଯୋଉ ଲେଖନୀ, ତା ଦେହରେ ଯେତେବେଳେ ସିକ୍ରେଟ ନଲେଜ କହୁଛନ୍ତି, ୟା ଭିତରେ ଅନେକ ଜିନିଷ ଅଛି ଯାହାକୁ କି ଆମ ଜ୍ଞାନ, ଆମର ଗାରିମା, ଆମର ଶକ୍ତିର, ଆମର ବୁଝିବାର ଅନେକ ବାହାରେ। ତେଣୁ ସେଇ ଯୋଉ ଦୁଇଟା ଜିନିଷକୁ ଆମେ କିଛି ସମୟ ବ୍ୟାଖ୍ୟା କରିସାରିଲା ପରେ ଆମେ ଯିବା ଆମର ଆଲୋଚ୍ୟ ବିଷୟବସ୍ତୁ ବା ଶ୍ରୀ ଅରବିନ୍ଦଙ୍କର ଲେଖା ଭିତରକୁ। ଶ୍ରୀ ଅରବିନ୍ଦଙ୍କୁ ଲେଖୁଛନ୍ତି, ସିକ୍ରେଟ କହିଲେ କଣ ବୁଝିବ? ଆମେ ଜେନେରାଲି ସିକ୍ରେଟ ବୋଲିକିରି ଭାବିଲା ବେଳକୁ ଅନେକ ଜିନିଷ ଅଛି ଯୋଉଟା କି ଲୋକଲୋଚନକୁ ଆସିନାହିଁ, ଗୁପ୍ତ ହେଇକି ରହିଛି, ଗୁହ୍ୟ ହେଇକି ରହିଛି। ତେଣୁ ଆମେ କହୁଛନ୍ତି କିଛି କୋଉଠି ନଥିବ, ଆପଣମାନେ ଆସିକିରି ପହଞ୍ଚିଥିବେ, କଣ ଗୋଟେ ଗୁପ୍ତ କଥା କହିବା। ସିଏ ଗୁପ୍ତ କଥା ନାହିଁ, କାରଣ ଭଗବାନଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ଗୁପ୍ତ କଥା ଆମ ପାଖରେ ନାହିଁ, ଯାହାକି ସିକ୍ରେଟ ରହିଥିବ, ସବୁ ଯାକ ଓପନ। ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି ସିକ୍ରେଟରେ? ମୁଁ ଗୋଟିଏ କେବଳ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଲେଖୁଛି, କହୁଛି। In this harmony between our unity and diversity lies the secret of life. ଜୀବନରେ ଗୋଟିଏ ସିକ୍ରେଟ ଅଛି, ସିକ୍ରେଟ ଅଫ ଲାଇଫ ବୋଲିକି ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି। କୋଉଠି? In this harmony between our unity ଆଉ ଡାଇଭରସିଟି, ୟୁନିଟି ଆଉ ଡାଇଭରସିଟି, ଇଏ ଦୁଇଟାକ ଭିତରେ ଯୋଉ ହାରମୋନି ଅଛି, ତାରି ଭିତରେ କଣ ହଉଛି? Lies the secret of our life. ଆମ ଜୀବନର ସିକ୍ରେଟ ଯୋଉ ଗୁହ୍ୟ ବିଦ୍ୟା, ତାରି ଭିତରେ କଣ କରିଛି ନା ଲୁଚିକିରି ରହିଛି। ଇଏ ହଉଛି କଣ ନା ପ୍ରଥମ ଭାବରେ ଆମେ ଜାଣିଲେ କଣ ନା ସିକ୍ରେଟ ହଉଛି କଣ ନା ଏଇ ଯୋଉ ଜିନିଷ ଭିତରେ ଯୋଉ ହାରମୋନିଟା ଆମେ ଜାଣିନୁ। ତେଣୁ ହାରମୋନି ହଉଛି ବିଟୱିନ୍ ୟୁନିଟି ଆଣ୍ଡ ଡାଇଭରସିଟି, ତାରି ଭିତରେ ଯୋଉ ସଂଯମତା ରଖିବେ, ଯୋଉ ବାଲାନ୍ସ କରିବେ, ଯୋଉ ହାରମୋନି ରହିବ, ସଙ୍ଗତି ରହିବ, ସେଇ ତାରି ମଧ୍ୟରେ କଣ ହଉଛି ନା ସିକ୍ରେଟ ଅଫ ଲାଇଫ ରହୁଛି। ସେକେଣ୍ଡ ଲାଇନ, ସେକେଣ୍ଡ ୱାର୍ଡଟି ଆମେ ଜାଣୁଛୁ କଣ ନା ନଲେଜ ବୋଲିକିରି ଗୋଟେ ଶବ୍ଦ ଆସୁଛି। ତେଣୁ ନଲେଜ ବୋଲିକିରି କହିଲା ମାନେ ଆପଣ ଜାଣିବେ, କାରଣ ସମସ୍ତଙ୍କର କିଛି ନା କିଛି ନଲେଜ ଅଛି। ନିଶ୍ଚିତ ଭାବରେ ଯିଏ ଯାହାକୁ କହିବେ ତାଙ୍କର କିଛି ନା କିଛି ନଲେଜ ଅଛି। କିନ୍ତୁ ସିଏ ଯୋଉ ନଲେଜ, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ମୁଁ ତାଙ୍କର କେଇଟା ଦି ତିନିଟା ଚାରିଟା ମେସେଜ ହୁଏତ କିଛି ସମୟ ପାଇଁ ମୁଁ କୋଟ୍ କରୁଛି, ତାପରେ ଆମେ ଯିବା, କାରଣ ଏଇଟା ବିରାଟ ଜିନିଷ, ଆମେ ଟିକେ ଯିବା ଦେଖୁଛନ୍ତି। ତେଣୁ କଣ କହୁଛନ୍ତି ଶ୍ରୀ ଅରବିନ୍ଦ? ପ୍ରଥମେ କହୁଛନ୍ତି, "Of all that we know, we know only the outside." We know ବୋଲିକିରି ଦିଥର ସେଥିରେ ଲଗେଇଛନ୍ତି, ପାଖାପାଖି ଦୁଇଥର ଲଗେଇଛନ୍ତି। ପ୍ରଥମ କଥା କହିଲେ କଣ? Of all that we know, ଆମେ ଯାହା ସବୁ ଜାଣିଛୁ, ଆପଣ ଯାହା ଜାଣିଛନ୍ତି, ଚନ୍ଦ୍ରମଣ୍ଡଳକୁ ଯାଆନ୍ତୁ, ମଙ୍ଗଳ ଗ୍ରହରେ ପାଦ ଦିଅନ୍ତୁ, ଜିନ୍ ତିଆରି କରନ୍ତୁ, ରୋବଟ ତିଆରି କରନ୍ତୁ, ଆପଣଙ୍କ ପାଇଁ ଯୋଉ ଆଟମ ବମ୍ ତିଆରି କରନ୍ତୁ, ଯାହା ଯେକୌଣସି ବିଷୟରେ ଜ୍ଞାନ ଅର୍ଜନ କରନ୍ତୁ, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, of all that we know, ଆମେ ଯାହା ଜାଣିଛୁ, ଯାହା ବିଷୟରେ ଆମେ ଜାଣିଛୁ। ପୁଣି ଥରେ ରିପିଟ୍ କରୁଛନ୍ତି, we know only the outside, କେବଳ ବାହାରଟା, ଆଉ କିଛି କୋଉଠି ଜାଣିନାହୁଁ, ଆମ ମୁଣ୍ଡକୁ ଆଉ ବୁଦ୍ଧି ଆସୁନାହିଁ। ବିଜ୍ଞାନ ଏତେ ଉନ୍ନତି କରିଛି, ଚନ୍ଦ୍ରମଣ୍ଡଳ, ମଙ୍ଗଳ ଗ୍ରହ ସବୁଠି ଯାଇକରି ବର୍ତ୍ତମାନ ସୂର୍ଯ୍ୟ ପାଖକୁ ଯିବାକୁ ବସିଲେଣି, କିନ୍ତୁ କରୋନା ଭାଇରସ ଆସିଛି, କିଛି ଜାଣିନାହାନ୍ତି, ପ୍ରତିଦିନ ହଜାର ହଜାର ଲୋକ ମରିଯାଉଛନ୍ତି, ଆମ ପାଖକୁ ସାଇନ୍ସ ଯାଇପାରୁନାହିଁ। ତେଣୁ ଆମେ ଭାବୁଛୁ କଣ, ଯାହା ଜାଣିଛୁ ଆମେ ଭାବୁଛୁ so far the finest animal କି ଆମେ ଭାବୁଛୁ, କିନ୍ତୁ ଆମେ ଜାଣିଛୁ କଣ? କେବଳ ବାହ୍ୟଟା। ସେକେଣ୍ଡ ଲାଇନରେ କହୁଛନ୍ତି, କହୁଛନ୍ତି, ତାହେଲେ ମୁଁ କେମିତି ଏଇ ଯୋଉ ଗୁପ୍ତ ଜ୍ଞାନ, ମୁଁ ଯୋଉ ଗପଟି ପ୍ରଥମରେ କହିଥିଲି, ତାକୁ ମୁଁ ଜାଣିବା ପାଇଁ ମୋ ଭିତରେ କେମିତି ପ୍ରସ୍ତୁତି ରହିବ? ପ୍ରଥମେ କହିଥିଲି କ'ଣ ନା ପିଆଲାଟାକୁ ଯେମିତି ଖାଲି କରିଦେବେ, ଠିକ ସେଇଭଳିଆ କହୁଛନ୍ତି କ'ଣ ନା ମୁଣ୍ଡଟାକୁ ଇଭାକୁଏଟ୍ କରିଦିଅନ୍ତୁ। ଗୁରୁ ଯାହା କହିକିରି ଆସିଲେ। ଏଠି ଶ୍ରୀ ଅରବିନ୍ଦ ଆମକୁ କ'ଣ କହୁଛନ୍ତି, ତାଙ୍କର ଆଉ ଗୋଟିଏ ମେସେଜ ଆମେ ପଢିବା। ୱାନ୍ ମଷ୍ଟ ନୋ, ଯେମିତି ଗୁରୁଙ୍କର ଶେଷ ବାକ୍ୟ ଥିଲା କ'ଣ, ମୁଁ ଏ ସିକ୍ରେଟ ନଲେଜର ପ୍ରଥମ କଥା ତତେ କହିକିରି ଛାଡ଼ିଲି, ମୁଣ୍ଡଟାକୁ ଖାଲି କରିକିରି ଆସିବୁ, ବେଦ ଉପନିଷଦ ବେଦାନ୍ତ ଭିତରେ ପୂରେଇକିରି ଆସିବୁ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଆପଣ କ'ଣ ମାନେ ପଢିଛନ୍ତି, କ'ଣ କରିଛନ୍ତି, ତାହା ଆମର ମ୍ୟାଟର ନୁହେଁ। ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କୁ ପଢିବାକୁ ଯାଉଛନ୍ତି, ଯେତେବେଳେ ଏଠି ବସିଛନ୍ତି, ଯେତେବେଳେ ସିକ୍ରେଟ ନଲେଜକୁ ଜାଣିବାକୁ ଚାହୁଁଛନ୍ତି, ସିକ୍ରେଟ ନଲେଜ ଯିବା ପୂର୍ବରୁ ଅନେକ ଜିନିଷ ସିମ୍ବଲ ଡନ୍ ପଢିଛନ୍ତି, ଇସ୍ୟୁ ପଢିଛନ୍ତି, ସୋଲ୍ସ ରିଲିଜ ପଢିଛନ୍ତି, ଯୋଗ ପଢିଛନ୍ତି, ଅନେକ ବାଟ ଯାଇ ସାରିଲା ପରେ ଏଠି ଆସିକରି ପହଞ୍ଚିଛନ୍ତି ସିକ୍ରେଟ ନଲେଜ ପଢିବା ପାଇଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ୱାନ୍ ମଷ୍ଟ ନୋ, ମଷ୍ଟ ବୋଲିକିରି ୟୁଜ କରୁଛନ୍ତି, one must know that one is ignorant। କିଛି ବି ଜାଣିନାହିଁ। କ'ଣ ଆପଣ ପଢିଛନ୍ତି, କ'ଣ କରିଛନ୍ତି, ସେଟା ମ୍ୟାଟର କରୁନି। ମ୍ୟାଟର ହଉଛି କ'ଣ ନା one must know that one is ignorant before one can begin to know। କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ନିଜେ ନିଜ ଭାବରେ ମନକୁ ବୁଝେଇ ଦିଅନ୍ତୁ ଏବଂ ନିଜ ଭାବରେ ଭଲ ଭାବରେ ବୁଝେଇ ଦିଅନ୍ତୁ କ'ଣ ନା ମୁଁ ହଉଛି ଇଗ୍ନୋରାଣ୍ଟ, ୱାନ୍ is ଇଗ୍ନୋରାଣ୍ଟ, ମୁଁ କିଛି ବି ଜାଣିନାହିଁ, କିଛି ବି ଜାଣିନାହିଁ। ତାପରେ ପଚାରୁଛନ୍ତି, କହୁଛନ୍ତି ମୁଁ ନଲେଜଟା ପାଇବାର କେମିତି କ'ଣ ମୁଁ ଜାଣିବି, ନଲେଜ ପାଇବାର ମାଧ୍ୟମ କ'ଣ, କୋଉଠି ମୋର ଆରମ୍ଭ ହେଲା? ଶ୍ରୀ ଅରବିନ୍ଦ ପୁଣି ଥାର୍ଡ କ୍ଲୁ ଦଉଛନ୍ତି, knowledge only begins when we get away from the surface phenomenon। ବିଜ୍ଞାନ ଆମେ କ'ଣ କରୁ ନା ସବୁ ଯାକ ଜାଣିଛୁ, BA, MA, PhD, DLitt, BSc ସବୁ କରିସାରିଛୁ, ଆଉ ପଢିବାକୁ ଆମର କିଛି ନାହିଁ। ଆରେ ସେଟା ତ ପଢିଲ ତମେ ଜୀବିକା ପାଇଁ, ଜୀବନ ପାଇଁ ତମେ କ'ଣ କଲ? ସିଏ ହଉଛି ସର୍ଫେସ୍ ନଲେଜ। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ନଲେଜ ଓନ୍ଲି ବିଗିନ୍ସ, ସେଇଠି ଆରମ୍ଭ ହୁଏ। କୋଉଠି, କେତେବେଳେ? When we get away from the surface phenomenon। ବାହ୍ୟ ଯୋଉ ପ୍ରକ୍ରିୟା ଅଛି ତାଠାରୁ ଆମେ ଯେତେବେଳେ ଦୂରେଇ ଯାଉ, ଆଉ କୋଉଠିକି ଯାଉ, ଯେତେବେଳେ ଦୂରେଇ ଯାଇ କ'ଣ କରନ୍ତୁ, ଲୁକ୍ ବିହାଇଣ୍ଡ ଦେମ୍, ତାକୁ ପଛ କରିକି ଠିଆ ହେଇଯାଉଛୁ, ମୁଁ ଯାହା ଜାଣିଥିଲି ତାହା କିଛି ନୁହେଁ। Look behind them for their true operations and କ'ଣ କଜେସ୍। ମୁଣ୍ଡ ବୁଲେଇ ଦେବେ, ତାର କ'ଣ କାମ ଥିଲା, ମୁଁ କେତେ ଜାଣିଛି, ତାର କ'ଣ କାରଣ କ'ଣ, ତାର ପ୍ରକ୍ରିୟା କ'ଣ, ସେଗୁଡ଼ାକୁ ପଛ ବୁଲେଇ ଠିଆ ହେବେ। କାରଣ ସିକ୍ରେଟ ନଲେଜ ତାହା ଦେଇପାରିବ ନାହିଁ। ଯୋଉ ନଲେଜ ଦେଇଦେବ ତାକୁ କ'ଣ କରିବା ପାଇଁ ନା ପାଠ ପଢି ଦିଟା ଚାକିରି କରି ପେଟ ପୋଷିବା ପାଇଁ, ନହେଲେ ଅନ୍ୟ କିଛି କରିପାରିବେ ନାହିଁ। ଇଞ୍ଜିନିୟରିଂ ପଢିଥିବେ, ଚାକିରି କରିଥିବେ ବ୍ୟାଙ୍କର କ୍ଲର୍କ, ଇଞ୍ଜିନିୟରିଂ ଜୀବନରେ କେବେ କାମରେ ଲାଗିବ ନାହିଁ। ତେଣୁ କ'ଣ କରାଯିବ କହିଲେ କ'ଣ ନା ଯୋଉ ଅପରେସନ୍ସ ଆଣ୍ଡ କଜେସ୍, ୟାଠକୁ ପଛ ବୁଲେଇ ଦବ, ନିଜକୁ ଉନ୍ମୀଳିତ କରିଦବ, ତାପରେ ଯିବ ପଢିବା ପାଇଁ। ଅଫକୋର୍ସ ମୁଁ ଆଉ ଯିବି ନାହିଁ, କାରଣ ୟା ଭିତରେ ଶ୍ରୀ ଅରବିନ୍ଦ ବହୁତ ଜିନିଷ ଲେଖିଛନ୍ତି। ମୁଁ ବର୍ତ୍ତମାନ ସିଧା ସାବିତ୍ରୀ ଆଡ଼କୁ ଯାଉଛି, ଯୋଉଟାକୁ ଆପଣମାନେ ପଢିବା ପାଇଁ ଅନ୍ତତଃ ମନ ବଳେଇଛନ୍ତି ବା ଚିନ୍ତା କରିଛନ୍ତି। ଶ୍ରୀ ଅରବିନ୍ଦଙ୍କର ମୁଁ କେତେଟି ଲାଇନ୍ ଆମେ ଦେଖିଥିଲେ, ତଥାପି ଆମେ କିଛି ଅସୁବିଧା ନାହିଁ, କାରଣ କାଲି ବି ମଧ୍ୟ ଆମର ଏଇ ସମୟରେ, ଠିକ୍ ଏଇ ସମୟରେ 3ଟାରୁ 4ଟାରୁ 5ଟା ଆମର ଗୋଟେ କ୍ଲାସ୍ ଅଛି। ତେଣୁ ଆମେ କିଛି ବ୍ୟସ୍ତ ହେବା ନାହିଁ, ଯେତିକି ବାଟ ଯାଉଛି ଆମେ ଧୀରେ ଧୀରେ ଯିବା। ପ୍ରଥମ ଲାଇନ୍ରେ ଲେଖିଲେ କ'ଣ, ଆପଣମାନେ ଅନେକ ବିଜ୍ଞ ଲୋକ ମୋ ଆଗରେ ବସିଛନ୍ତି, ପ୍ରତିଦିନ ପ୍ରାୟ କୋଉଠି ନା କୋଉଠି ଆପଣ କାହାକୁ ନା କାହାକୁ ଭେଟିଛନ୍ତି, ହୁଏତ ନିଜେ ପଢିଛନ୍ତି ବା କାହାକୁ ପଢଉଛନ୍ତି ବା କୋଉଠି ଭାଷଣ ଦଉଛନ୍ତି ବା କ'ଣ କୋଉଠି ନିଶ୍ଚିତ ଭାବରେ କରିଥିବେ, ଅନେକ ଗ୍ରନ୍ଥ ପଢିଥିବେ, ଜୀବନରେ ଅନେକ କ୍ଲାସ୍, ଅନେକ ଗୁରୁ, ଅନେକ ଲୋକ, ଜ୍ଞାନୀ ଗୁଣୀ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, ପଢିଥିବେ। ଏଠି ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ କହୁଛନ୍ତି, କ୍ୟାଣ୍ଟୋ 4 ସିକ୍ରେଟ ନଲେଜ, ଆପଣମାନଙ୍କ ପାଖରେ ବହି ନିଶ୍ଚିତ ଭାବରେ ଥିବ ବୋଲି ମୁଁ ଭାବୁଛି। On a height he stood that looked towards greater heights। ଗତି କରି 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 କରି, କାରଣ ଯଦି ପଚାରିବେ ମୁଁ କୋଉ ଗତି କରିକି ଆସିକି ପହଞ୍ଚିଲିଣି, କୋଉ ଜାଗାରେ ଠିଆ ହେଲିଣି, ନା ସାବିତ୍ରୀ ଲାଇଫ ଡିଭାଇନ କହୁଛନ୍ତି ଏଠି ନୁହେଁ, ଯୋଉଠି ପ୍ରଭୁ ନିଜେ ଠିଆ ହେଇଛନ୍ତି ସେଠି ସୋଲ୍ସ ରିଲିଜ ହେଇଯାଇଛି। ସୋଲର ସବୁ କଥା ସେ ଜାଣି ସାରିଲା ପରେ ଯୋଗ of the soul's release, yoga of the king, secret knowledge, symbol done, issue, ସବୁ ଯାକ ସ୍ତର ପାସ୍ କରି ଯାଇକିରି ସେ ଆସିକିରି ପହଞ୍ଚିଛନ୍ତି। ଯୋଉ ହାଇଟ୍ରେ ପହଞ୍ଚିଛନ୍ତି ସେଟା ମୋର ହାଇଟ୍ ନୁହଁ କିମ୍ବା ମୋ ଜ୍ଞାନ ଗରିମାର ହାଇଟ୍ ନୁହେଁ। ସେତେ ବାଟ ପାସ୍ କରି ଯାଇକିରି ପ୍ରଭୁ ଯେତେବେଳେ ଆରୋହଣ କରୁଛନ୍ତି, ଆସେଣ୍ଡ କରୁଛନ୍ତି, ସେଇ ଆସେଣ୍ଡର ସ୍ତରରେ କ'ଣ କରୁଛନ୍ତି ଲେଖୁଛନ୍ତି, On a height he stood, ଠିଆ ହେଇକି ରହୁଛନ୍ତି, ଉପରକୁ ଚାହୁଁଛନ୍ତି। That looked towards a greater height. ସରିଗଲା ନାହିଁ। ଆମେ ଭାବୁଛୁ କ'ଣ ବହୁତ ଜାଣିଗଲୁନି, ବହୁତ କିଛି ଆମର ଜ୍ଞାନ ହେଇଗଲାଣି। କହୁଛନ୍ତି ନାହିଁ, ଏଇଠୁ ମାତ୍ର ଆରମ୍ଭ ହେଲା। Looked towards greater heights. Second ଲାଇନରେ କହୁଛନ୍ତି our early approaches to the infinite. Infinite ବୋଲିକିରି କାହିଁକି ୟୁଜ୍ କରୁଛନ୍ତି? ସାବିତ୍ରୀ ପଢୁଛନ୍ତି, ଆପଣମାନେ ପଢୁଛନ୍ତି, ଅନେକ କ୍ଲାସ୍ ମଧ୍ୟ ବିଭିନ୍ନ ଜାଗାରେ ଥିବା ମଧ୍ୟ ଆଜି ତା ଭିତରେ ହୁଏତ କେହି କେହି ଥିବେ। କହୁଛନ୍ତି our early approaches to the infinite, କାରଣ ଇନଫାନାଇଟ୍ ହେଉଛି ଆମର ଗୋଲ, ଆମେ ଲକ୍ଷ୍ୟ ନୁହେଁ। ଢେଙ୍କାନାଳରୁ ଯାଇକିରି କୁନିଅପା ଘର ପାଖରେ ପହଞ୍ଚିବା, ଢେଙ୍କାନାଳର ବାଜି ଚୌକଟା ଆମର ଲକ୍ଷ୍ୟ ନୁହେଁ। ଆମର କ'ଣ ନା infinite is our goal. ଆମର ଲକ୍ଷ୍ୟସ୍ଥଳ ହେଉଛି କ'ଣ ନା ଅସୀମ। ସେଇ ଅସୀମରୁ ଆମେ ଆସିଥିଲୁ, ସେଇ ଅସୀମର ଅଂଶ ଆମେ, ସେଇ ଅସୀମକୁ ଭିତରକୁ ଫେରିଯିବୁ ଏବଂ ଅସୀମ ହିଁ ହବୁ। ଅସୀମତ୍ୱ ହେଉଛି ଆମର ପ୍ରକୃତ ପରିଚୟ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେକେଣ୍ଡ ଲାଇନରେ କହୁଛନ୍ତି, ଫାର୍ଷ୍ଟ ଲାଇନରେ ଲେଖିଥିଲେ କ'ଣ? He looked towards greater heights. ଏତେ ତପସ୍ୟା କରି ଏତେ ଆଗେଇ ଯିବା ପରେ ସେ କହୁଛନ୍ତି କ'ଣ ନା ଗୋଟିଏ ଏମିତି ସ୍ତରରେ ଆସିକରି ପହଞ୍ଚିଛନ୍ତି, ସେଇଠୁ ମାତ୍ର ଆରମ୍ଭ ହେଇଛି, ବିରାଟ ଶୂନ୍ୟ ସ୍ଥାନ ଅଛି ଦେଖାଯାଉଛି। ସେକେଣ୍ଡ ହଉଛନ୍ତି କ'ଣ? ଆର୍ଲି ଆପ୍ରୋଚେସ୍। ଆପ୍ରୋଚ୍ ମାନେ ପହଞ୍ଚିଯିବା। ଆପଣ ଭାବୁଛନ୍ତି ଢେଙ୍କାନାଳରେ ବସ୍ରୁ ଓହ୍ଲେଇ ପଡ଼ିଲି, ମୁଁ ଯାଇକିରି ଆଉ କେତେ 2 ମିନିଟ୍ ପରେ 5 ମିନିଟ୍ ପରେ ଯାଇକିରି ପହଞ୍ଚିଯିବି। କହିଲେ ନାଇଁ, ଇଏ ଏମିତିକା ରାସ୍ତା ନୁହେଁ। କାରଣ ଯେ ଆପଣ ଜାଣିଛନ୍ତି ମୋର ଗୋଲ ହେଉଛି ଢେଙ୍କାନାଳ, କିନ୍ତୁ ଯେତେବେଳେ ଗୋଲଟା ଢେଙ୍କାନାଳ ବୋଲି ବାଜି ଚୌକ କିମ୍ବା ବାରଦା ଏ ଯୋଉ ଜିନିଷ ଯଦି ଚିନ୍ତା ନ କରିକି ଯଦି ଆପଣ କ'ଣ କରିବେ ନା ଇନଫାନାଇଟ୍ ହେଉଛି ମୋର ଗୋଲ, ସେତେବେଳେ କ'ଣ କରି ଭାବିବେ ମୁଁ ଘରେ ଆସିକିରି ପହଞ୍ଚି ନାହିଁ। ଆର୍ଲି ଆପ୍ରୋଚ୍ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି, ଆପ୍ରୋଚ୍ ପୂର୍ବରୁ ଲଗାଉଛନ୍ତି early approach to the infinite. ତାପରେ କହୁଛନ୍ତି କ'ଣ? Our sunrise splendors on a marvelous verge while lingers yet unseen the glorious sun. ଏପର୍ଯ୍ୟନ୍ତ ଯୋଉ ସନ୍ କଥା କହୁଛନ୍ତି, ଅନସିନ୍, ଦେଖା ବି ଯାଇନାହିଁ। ଗ୍ଲୋରିୟସ୍ ସନ୍, ଆମେ ସବୁଦିନ ସକାଳକୁ ଏବେ ବି ଆପଣ ଯୋଉଠି ବସିଛନ୍ତି ଘର ବାହାରକୁ ଦେଖନ୍ତୁ, ସୂର୍ଯ୍ୟ କିରଣ ଦେଖୁଛନ୍ତି, ସୂର୍ଯ୍ୟଙ୍କୁ ଦେଖୁଛନ୍ତି। କିନ୍ତୁ ଏଠି କହୁଛନ୍ତି କ'ଣ? ୟେଟ୍ ଅନସିନ୍, ଦେଖାଯାଇ ନାହିଁ, ହ୍ୱାଇଲ୍ ଲିଙ୍ଗର୍ସ, ବଢି ବଢି ଗଢି ଗଢି ଯାଉଛି। ଆମେ ଯୋଉ ଗତିରେ ଯାଉଛୁ, ଆମେ ଯୋଉ ସୀମାରେଖା ନେଇକରି ଯାଉଛୁ, ଆମେ ଯୋଉ ଲକ୍ଷ୍ୟସ୍ଥଳ ନେଇକରି ଯାଉଛୁ, ଆମେ ଯୋଉ ମୋସନ ନେଇକରି ଯାଉଛୁ, ଯୋଉ ପ୍ରକୃତିର ଗତି ସହିତ ଯୋଉ ଧୀର ପଦବ୍ରଜରେ ଯାଉଛୁ, ସେ କହୁଛନ୍ତି ୟେଟ୍ ଲିଙ୍ଗର୍ସ, ଲମ୍ବି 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 ଯାଉଛି, ଆମେ ଜାଣିପାରୁନାହୁଁ। କିନ୍ତୁ ଖୁସି ହଉଛୁ କ'ଣ ନା ଆମେ ତ ବସରେ ବସିଛୁ, ଚାଲିଛୁ, ପାଠଚକ୍ର ତ କରୁଛୁ। ଆଉ unseen yet unseen the glorious sun, ଇଏ ଯୋଉ ସୂର୍ଯ୍ୟ ଦେଖୁଛନ୍ତି ସେ ସୂର୍ଯ୍ୟ ନୁହେଁ। ଇଏ ଯୋଉ ଚନ୍ଦ୍ର ଆମେ ଖୁସି ହଉଛୁ, ସୂର୍ଯ୍ୟ କିରଣ ପାଉଛୁ, ସିଏ ଖୁସି ନୁହେଁ। କେମିତିକା ନା ଗ୍ଲୋରିୟସ୍ ସନ୍, ଅନସିନ୍ ଦେଖାଯାଉନି, ୟେଟ୍ ଅନସିନ୍। ୟେଟ୍ ଅନସିନ୍ ମାନେ କେହି ଦେଖିନାହାନ୍ତି, କିଛି ବି ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯଦି କେହି ଦେଖୁଥାନ୍ତେ ତାହେଲେ ଶ୍ରୀ ଅରବିନ୍ଦ ୟେଟ୍ ଅନସିନ୍ ବୋଲି ଲେଖିନଥାନ୍ତେ। ତାପରେ କହୁଛନ୍ତି କ'ଣ? What now we see. ଏଇ ଜାଗାରେ ଠିଆ ହେଇ, ଚେତନାର ଏଇ ଜାଗାରେ, ଆରୋହଣର ଏହି ପର୍ବରେ ସେଇଠି ଠିଆ ହେଇକିରି ଆମେ କ'ଣ କରୁଛୁ? We see a shadow of what must be. ଯାହା ଘଟି ନାହିଁ ସେଠି ୟେଟ୍ ଅନସିନ୍ ବୋଲି ଲଗେଇଥିଲେ, ଏବେ ଲେଖୁଛନ୍ତି what ମଷ୍ଟ ବି, ମାନେ ଏପର୍ଯ୍ୟନ୍ତ କିଛି ହେଇନାହିଁ, ଯାହା ହବା ପାଇଁ ଯାଉଛି ତାର ସ୍ୟାଡୋ ହଉଛି କ'ଣ ନା ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ, ଦେଖିବାକୁ ଯାଉଛୁ। What now we see, ଆମେ ଯାହା ଦେଖୁଛୁ, କ'ଣ ଦେଖୁଛୁ, ଅନୁଭବ କରୁଛୁ କାହାରକୁ? Glorious sun, early approaches to infinite, ହାଇଟ୍ରେ ଯାଇକିରି ପହଞ୍ଚି ସାରିଲେଣି। Shadow of the what must come, ଯାହା ଆସିବ ତାର ଖାଲି ଗୋଟେ ଛାଇ ଦେଖୁଛନ୍ତି, ସେ ବାସ୍ତବରେ ଆସିକିରି ପହଞ୍ଚି ନାହିଁ। ତାପରେ କହୁଛନ୍ତି କ'ଣ? The earth's uplook to a remote unknown. Unknown ହେଉଛି କ୍ୟାପିଟାଲ you, remote କୋଉଠି ଅଛି ଆପଣ ଜାଣିନାହାନ୍ତି। ଆର୍ଥସ୍ ଅପଲୁକ୍, ସେଇଠୁ ମୁଁ ନୁହେଁ, ପୃଥିବୀ, ପାର୍ଥିବ ବାତାବରଣ, ପାର୍ଥିବବାସୀ ସମସ୍ତେ କହୁଛନ୍ତି କ'ଣ ନା ଅପଲୁକ୍ ଉପରକୁ ଚାହୁଁଛନ୍ତି, ଟୁ ଏ ରିମୋଟ ଅନନୋନ୍, କୋଉଠି ଅଛି ଜାଣିପାରୁନାହାନ୍ତି। Glorious sun, marvellous verge, sunrise splendour, early କହୁଛନ୍ତି infinite, looked towards greater heights. ତାପରେ ପରେ ଏତେ ଗୁଡ଼େ ଶବ୍ଦ ଲଗେଇ ସାରିଲା ପରେ ଶ୍ରୀ ଅରବିନ୍ଦ ଆସୁଛନ୍ତି କ'ଣ କହୁଛନ୍ତି ଯେ preface of only of the epic climb. Preface ଯେମିତି ଆପଣ ବହିଟିଏ ଖେଳେଇଦେବେ, ତା ଭିତରେ ଗୋଟେ ପ୍ରିଫେସ୍ ଥିବ, ତେଣୁ ସେଇଭଳିଆ କୁହନ୍ତି ପ୍ରିଫେସ୍ ମାନେ ବହି ନୁହଁ, ତା ଭିତରେ ପୃଷ୍ଠା ମଧ୍ୟ, ଚାପ୍ଟର ମଧ୍ୟ ନୁହେଁ, ପ୍ରିଫେସ୍ ଜଷ୍ଟ ଆରମ୍ଭ ହଉଛି। ଓନ୍ଲି ଏ ପ୍ରିଫେସ୍, ଯାତ୍ରା ଆରମ୍ଭ ହେଇନି, ଚେତନା ଏତେ ବାଟ ଯାଇନାହିଁ। ଆମେ ବଡ଼ ଗର୍ବ କରୁଛୁ କ'ଣ ନା ଆମେ ବହୁତ ବାଟ ଯାଇସାରିଲୁଣି, ପଣ୍ଡିଚେରୀ ଯାଇଛୁ, ପାଠଚକ୍ର କରୁଛୁ, ଏ କରୁଛୁ, ସେ କରୁଛୁ, କ'ଣ କ'ଣ କରୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ସବୁ ଯାକ ଚେତନାର ସୋଲ ରିଲିଜ ହେଇଗଲା ପରେ ମଧ୍ୟ କହୁଛନ୍ତି କ'ଣ? Preface only of the epic climb. Climb ମାନେ ଯୋଉ ଆରୋହଣ, ତା।
ପୂର୍ବରୁ ଲଗାଉଛନ୍ତି କ'ଣ ନା ଏପିକ୍ ଯୋଉ ମହାନ ଯୋଉ ପର୍ବ ଯୋଉ ତିଆରି ହଉଛି, ମହାକାବ୍ୟ ଯୋଉ ଏପିକ୍ ତିଆରି ହଉଛି, ଯୋଉ ମହାକାବ୍ୟ ଲେଖା ହେବା ପାଇଁ ଯାଉଛି, ଯୋଉ କ୍ଲାଇମ୍, ଯୋଉ ଆରୋହଣ ତିଆରି, ଯୋଉ ଇତିହାସ ତିଆରି ହବ, ସେ ଯୋଉ ଏପିକ୍ କ୍ଲାଇମ୍ ବୋଲିକରି କହୁଛି, ତାର କହୁଛନ୍ତି ତାର ଓନ୍ଲି ଗୋଟେ ପ୍ରିଫେସ୍, ମାନେ ଅୟମାରମ୍ଭ ହେଇଛି of human soul from its flat earthly state। କ୍ଲାଇମ୍ଟା କୋଉଠୁ କରୁଛି? 102 ତାଲା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂରୁ ନୁହେଁ, ଦୁବାଇର ବଡ଼ କୋଠା ଭିତରୁ ନୁହେଁ, କୋଉଠୁ କରୁଛନ୍ତି? ଫ୍ଲାଟ୍ ଆର୍ଥଲି ଷ୍ଟେଟ୍। ଫ୍ଲାଟ୍ ମାନେ ଜଣାଯାଉଛି, ଆର୍ଥଲି ଷ୍ଟେଟ୍ ଆପଣ ଜାଣୁଛନ୍ତି, ଏଇଭଳିଆ ଜୀବନ, ଏଇଭଳିଆ ଇଏ, ଆରି ଭିତରେ ଏଇ ଭିତରେ ଚେତନା ଫ୍ଲାଟ୍, କିଛି ଲୁଚିବାକୁ ନାହିଁ ତାରି ଭିତରେ। ଯଦି ସେ ଲୁଚିବାକୁ ନାହିଁ, ସବୁଦିନ ଖାଉଛନ୍ତି, ପିଉଛନ୍ତି, ଚାଲିଛନ୍ତି, ଅନ୍ୟ କିଛି ନାହିଁ। ଫ୍ଲାଟ୍ ଆର୍ଥଲି ଷ୍ଟେଟ୍, ତାରି ଭିତରେ ଅଫ୍ ହ୍ୟୁମାନ ସୋଲ୍। ନିଜେ ଯାଉନାହାନ୍ତି, କ'ଣ ନା ଆମ ଭିତରେ ଯୋଉ ସୋଲ୍ ଅଛି ତାର କ'ଣ ହଉଛି, ଫ୍ରମ୍ it's flat ଆର୍ଥଲି ଷ୍ଟେଟ୍ରୁ ଇଏ ହଉଛି କ'ଣ ହଉଛି ଗୋଟେ ଏପିକ୍ କ୍ଲାଇମ୍। ମାତ୍ର ଯାତ୍ରାଟାର ଅୟମାରମ୍ଭ ହେଇଯାଇଛି। କୁଆଡ଼କୁ ଯିବ ଇଏ ଯାତ୍ରା? ହାଇଟ୍ରେ ଠିଆ ହେଇଛନ୍ତି, ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, human soul, adventure of soul, human ସୋଲ୍ର epic climb ବୋଲି ଲେଖୁଛନ୍ତି। ତାପରେ ପଚାରୁଛନ୍ତି ଇଏ କୋଉଠିକି ଯିବ? To the discovery of a greater self। କି ସୁନ୍ଦର ଜିନିଷ! ଚିନ୍ତା କରି ଦେଖନ୍ତୁ ଆମେ ସାଧନାର କୋଉ ସ୍ତରରେ ଅଛୁ। ସୋଲ୍ ଆଡଭେଞ୍ଚର କରିବ, ମୁଁ ଯିବି ନାହିଁ, ଘରୁ ଆସିକିରି ପହଞ୍ଚି ନାହିଁ, ଏଇ ତ ବନ୍ଦ ହେଇକି ଆମର 6 ମାସ ହେଲାଣି, ପାଠ ପଢ଼ା ବନ୍ଦ ହେଇଗଲାଣି। ତେଣୁ ବର୍ତ୍ତମାନ କହୁଛନ୍ତି ହ୍ୟୁମାନ ସୋଲ୍ର ଆର୍ଥଲି ଫ୍ଲାଟ୍ ଆର୍ଥଲି ଷ୍ଟେଟ୍ରୁ ତାର ଏପିକ୍ କ୍ଲାଇମ୍ ଉପରକୁ ଯିବା ଆରମ୍ଭ କରିବ। କ'ଣ କରିବା ପାଇଁ ଯିବ? କାହିଁକି ଯିବ? To the discovery of a greater self। ମୋ ଭିତରେ ଗୋଟିଏ ସେଲ୍ଫ ଅଛି, ତାରି ଭିତରୁ କ'ଣ କରୁଛି ନା ସେ ଚଢ଼ି ଚଢ଼ି ଯାଉଛି କୋଉଠିକି ନା ଗ୍ରେଟର ସେଲ୍ଫ। ଆପଣ ଯେମିତି କହନ୍ତି ନା, ଯୋଉ ପଢିଥିବେ ସ୍ୱର୍ଗକୁ ସିଡ଼ି ବାନ୍ଧିବା କଥା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ରୋମାନ ମାନେ ଚିନ୍ତା କରିଥିଲେ, ରାବଣ ମଧ୍ୟ କଳ୍ପନା କରିଥିଲା, କିନ୍ତୁ ସିଡ଼ି ବନ୍ଧା ସିନା ସରିଗଲା, ଯିବା ସମ୍ଭବ ହେଲା ନାହିଁ। କାରଣ ରୋମାନ ମାନଙ୍କର ସେ ଯୋଉ କାହାଣୀ ମନେ ପଡୁଥିବ, ସରିଗଲା ତିଆରି, ତା ପରଦିନ କ'ଣ କରିବେ ନା ତାକୁ ଶୁଭାରମ୍ଭ କରିବେ। ଶୁଭାରମ୍ଭ କରିବାକୁ ଯାଇକରି ଯାଇଛନ୍ତି ଆନନ୍ଦରେ, କେଇ ଜଣ ଜଗିକି ରହିଲେ, ଆଉ ସମସ୍ତେ ଘରକୁ ପଳେଇ ଯାଇଛନ୍ତି। ଆସିକିରି ପହଞ୍ଚିଲା ବେଳକୁ ଦେଖୁଛନ୍ତି କ'ଣ? ଦେବତା ମାନେ ବସିକିରି ଚିନ୍ତା କଲେ, ଆରେ ଏମାନେ ଯଦି ସ୍ୱର୍ଗକୁ ସିଧା ସିଧା ଯୋଉ ସ୍ୱଦେହରେ ପଳେଇ ଆସିବେ, ତାହେଲେ ଆମେ ରହିକି ଏଠି କ'ଣ କରିବୁ? ତେଣୁ କ'ଣ କହିଲେ ଯେ ଭାବିଲେ ମଣିଷ ହେଇକରି ଆସିଲେ ତାଙ୍କୁ ସ୍ୱର୍ଗକୁ କେମିତି ନ ଯାଇ ପାରନ୍ତୁ। ତେଣୁ ସେ ଆସିକିରି ପହଞ୍ଚିଲା ବେଳକୁ ଏଇ ଯୋଉ 5-6 ଜଣ ଅଛନ୍ତି, କେଇ ଜଣ ଅଛନ୍ତି, ସେ ଆସିକିରି ତଳେ ବସିକିରି ଜଗିକି ରହିଛନ୍ତି। ତେଣୁ ତାଙ୍କୁ ଆସିକିରି କ'ଣ କଲେ ନା ଉନ୍ମତ୍ତ କରେଇଲେ, ଉନ୍ମାଦ କରେଇବା ଆରମ୍ଭ କଲେ, ତାଙ୍କ ସାଙ୍ଗରେ ଖେଳିଲେ, ମିଶିଗଲେ। ଏମାନେ ବି ମୂର୍ଖ, ଜାଣିନାହାନ୍ତି, କାରଣ ଦୈବୀ ଚେତନା ଆଉ ମାନୁଷୀ ଚେତନା, ମଣିଷର ଚିନ୍ତା ଆଉ ଦୈବ ଚିନ୍ତା, ଦୁଇଟା ଯାକ ଭିତରେ ଗୋଟେ ହେଭନ ହେଲ୍, ଗୋଟେ ବିରାଟ ଲେଜ୍, ଗୋଟେ ଗ୍ୟାପ୍ ଅଛି, ଯୋଉଟା କି ମଣିଷ ଜାଣିପାରେ ନା। ତେଣୁ ଦେବତା ମାନେ କ'ଣ କରିଛନ୍ତି? ତାଙ୍କ ସାଙ୍ଗରେ ଆସି ଖେଳିଛନ୍ତି, ତାଙ୍କ ଚେତନା ସାଙ୍ଗରେ ମିଶିଲା ପରେ ଏଇ ଯୋଉ ଜଗିଥିବା ମଣିଷମାନେ କ'ଣ କରିଛନ୍ତି? ତାଙ୍କ ସହିତ ଏକାଠି ହେଇଯାଇଛନ୍ତି, ଖେଳିଛନ୍ତି, ବୁଝିପାରିଲେ ନାହିଁ ଦେବ ମାୟା। ତ ମାୟାର ସଂଜ୍ଞା ହଉଛି କ'ଣ? ମାୟାର ସଂଜ୍ଞା ହଉଛି କ'ଣ ନା ମାୟାର ସଂଜ୍ଞା ହଉଛି ଗୋଟିଏ ଜିନିଷ ହଉଛି କ'ଣ? ଦ ଏଫିସିଏଣ୍ଟ ପାୱାର କହୁଛନ୍ତି, କ'ଣ କହୁଛନ୍ତି? Finitizing the skilled power finitizing the infinite। ଅସୀମକୁ ସସୀମ କରିଦିଅନ୍ତି ଯୋଉ ଇନଫାନାଇଟ୍ ପାୱାର, ଯୋଉ ସ୍କିଲ୍ଡ ପାୱାର, ତାର ନାଁ ହଉଛି ମାୟା। କହୁଛନ୍ତି ଲୀଳା କ'ଣ? ଆପଣମାନେ କହୁଛନ୍ତି ମାନବ ଲୀଳା କରୁଛନ୍ତି, ଦେବତା ଲୀଳା କରୁଛନ୍ତି। ଲୀଳାର ମାନେ କ'ଣ? Game of the god. ଦେବତା ମାନେ କ'ଣ କରଙ୍କର? ଭଗବାନଙ୍କର ଯୋଉ ଖେଳାକୁ ଅନ୍ୟ ନାମ ହଉଛି ଲୀଳା, ଗେମ୍ ଅଫ the ଗଡ। ତେଣୁ ଭଗବାନଙ୍କର ସଂଜ୍ଞା ହଉଛି କ'ଣ ନା ମଣିଷର ସଂଜ୍ଞା ଯାହା, ଭଗବାନଙ୍କର ସଂଜ୍ଞା ସେଇଆ, କେବଳ ଗୋଟିଏ ୱାର୍ଡ ହଉଛି ଡିଫରେନ୍ସ। କହିଲେ କେମିତି କ'ଣ ୱାର୍ଡର ଡିଫରେନ୍ସ ମତେ ଟିକେ ବୁଝେଇ ଦିଅ। ତାକୁ ସୁନ୍ଦର ଭାବରେ କହୁଛନ୍ତି କ'ଣ? ଛୋଟ ପିଲାଟେ ଆପଣମାନଙ୍କର ଥିବ, ନିଶ୍ଚିତ ଭାବରେ ଥିବ, ପିଲା ନହେଲେ ବଢି ଯାଇଥିବ। କ'ଣ କରୁଛି ପିଲାଟାଏ? ଗୋଟେ ଗେମ୍ ଗୋଟେ ଗାର୍ଡେନରେ ଖେଳୁଛି। ଇଂରାଜୀରେ କ'ଣ ତାକୁ କହିବେ? A child playing a game in the garden। ବା ସିଧାସଳଖ କଥା, ପିଲାଟା କ'ଣ କରେ ନା ଗାର୍ଡେନରେ ଗୋଟେ ଗେମ୍ ଖେଳେ। ଇଏ ହେଉଛି ପିଲା ମଣିଷ। ତେଣୁ ତାକୁ ପଚାରୁଛନ୍ତି ମଣିଷଟା ଦେବତା ହବ କେମିତି? ସେଠୁ ପଚାରୁଛନ୍ତି, ଗୋଟିଏ ୱାର୍ଡ ଶ୍ରୀ ଅରବିନ୍ଦ ନୂଆ କରି ଲଗେଇଦେଲେ ମଣିଷ କ'ଣ କରିବ ନା ଦେବତା ହେଇଯିବ। କେମିତି ନା eternal child playing an eternal game in the eternal garden। କିଛି ନାହିଁ। ପ୍ରଥମେ କହିଥିଲେ କ'ଣ? Child playing a game in the garden। Child ପୂର୍ବରୁ ଇଟର୍ନାଲ ଲଗେଇଲେ, ଗେମ୍ ପୂର୍ବରୁ ଇଟର୍ନାଲ ଲଗେଇଲେ, ଗାର୍ଡେନ ପୂର୍ବରୁ ଇଟର୍ନାଲ ଲଗେଇଲେ। ତେଣୁ ଇଟର୍ନାଲଟା ଯେତେବେଳେ ୟା ପଛରେ, ତିନିଟା ପଛରେ ଯେତେବେଳେ ଇଟର୍ନାଲଟା ଯୋଡ଼ି ହେଇଗଲା, ମଣିଷଟା ଦେବତା ହେଇଗଲା, ଆଉ କିଛି ନାହିଁ। ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ ମଣିଷ ଦେବତା ହବ, ଦେବତାଙ୍କର ସଂଜ୍ଞା ହେଉଛି କ'ଣ ନା eternal child playing an eternal game in the eternal garden। ବାସ୍, ଆଉ କିଛି ନାହିଁ।
ତେଣୁ ଏଇ ଯୋଉ ଦେବମାୟା ବୋଲିକିରି କହୁଛନ୍ତି କଣ ନା ଗେମ୍ ଅଫ the ଗଡ୍, ଆଉ କିଛି ନାହିଁ, ପ୍ଲେ ଅଫ the ଗଡ୍। ମଣିଷ ଖେଳୁଛି, ସିଏ ହଉଛି କଣ ନା ଆପଣମାନେ ଖେଳୁଛନ୍ତି, ବିଭିନ୍ନ ପ୍ରକାର ଖେଳ ପିଲା ବି ଖେଳୁଛନ୍ତି। ଦେବତା ମାନେ ଯୋଉ ଲୀଳା କରିବାକୁ ଆସିଛନ୍ତି, ଖେଳ କରିବାକୁ ଆସିଲେ, ତାର ନାଁ ହଉଛି ଲୀଳା। ଆମେ ବି ଆସିଛୁ ଲୀଳା କରିବା ପାଇଁ, ଦେବତା ମାନେ ମଧ୍ୟ ଆସିଛନ୍ତି ଲୀଳା କରିବା ପାଇଁ। ତେଣୁ ବର୍ତ୍ତମାନ ଦେବତା ମାନେ ଆସିକିରି କଣ କଲେ ନା ଏଇମାନଙ୍କ ସହିତ ମିଶିଲେ, ତାଙ୍କ ସହିତ ଖେଳିଲେ, ତାଙ୍କୁ ସବୁ ଉନ୍ମାଦ କରେଇଦେଲେ, ତାଙ୍କ ସାଙ୍ଗରେ ମିଶିଲେ, ତାଙ୍କୁ ସୁରାପାନ କରେଇଦେଲେ। ଏମାନେ ବୁଝିପାରିଲେନି ଦେବମାୟା। ପିଇ ଦେଇ ସାରିଲା ପରେ କଣ କଲେ ନା କାଠି ଆଣିକିରି ପରସ୍ପରଙ୍କ ଭିତରେ ବାଡାବାଡି ହେଲେ। ତାପରେ ଏମିତି ଏକ ଅବସ୍ଥା ଆସିଲା ଯେତେବେଳେ ସମସ୍ତେ ଉନ୍ମତ୍ତ ହେଇଗଲେ, ଦେବତା ମାନେ ସେଇ ଯୋଉ ସ୍ୱର୍ଗକୁ ଗଢା ହେଇଥିବା ଯୋଉ ସିଡିଟା, ଲ୍ୟାଡର, ତାକୁ କଣ କଲେ ନା ବାଡେଇବା ଆରମ୍ଭ କଲେ। ତାକୁ ଯେତେବେଳେ ବାଡେଇଲେ, ଇଏ ସେଠୁ ଦେଖିଲେ ସିଏ ତ ଯାହା କରୁଛନ୍ତି ମୁଁ ତ ସେୟା କରୁଛି। ମହିଷାସୁର ଯେମିତି ବଧ ହେଇଥିଲା, ଦୁର୍ଗା ପୂଜା ଆସୁଛି, ଦୁର୍ଗା ଯେମିତି ବଧ କରିଥିଲେ, ମୁଣ୍ଡ ଉପରେ ଯେମିତି ଭସ୍ମାସୁର ଯେମିତି ମୁଣ୍ଡ ଉପରେ ହାତ ଦେଲା, ଠିକ ସେଇଭଳିଆ କଣ କରିଛନ୍ତି ଇଏ କଣ କଲେ ନା ସେ ଷ୍ଟ୍ରକ୍ଚରକୁ ଯେତେବେଳେ ବାଡେଇଲେ, ସେମାନେ ମଧ୍ୟ ବାଡେଇବା ଆରମ୍ଭ କଲେ। କିଛି ସମୟ ପରେ କଣ କଲା, ବାଡେଇ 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 ଷ୍ଟ୍ରକ୍ଚରଟାକୁ ଭାଙ୍ଗିକିରି ଚୁନା କରିଦେଲେ। 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଚାଲିଗଲା। ଆନ୍ ଇଡିଅଟ, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, "An idiot hour destroys what centuries made." ଗୋଟିଏ ମୁହୂର୍ତ୍ତ ଶତାବ୍ଦୀ ଶତାବ୍ଦୀର, କହିଲେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା ଭଳି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "An idiot hour destroys what centuries made." ଶତାବ୍ଦୀର ଯାହା କରିଥିଲେ, କେଇଟା ମୁହୂର୍ତ୍ତ ଭିତରେ ଶହ ଶହ ବର୍ଷରେ ଭରି ସ୍ୱର୍ଗକୁ ଯୋଉ ସିଡି ବାନ୍ଧିଥିଲେ, ଯୋଉ ଷ୍ଟ୍ରକ୍ଚର କରିଥିଲେ, କେଇଟା ମୁହୂର୍ତ୍ତରେ ମଦୋନ୍ମତ୍ତ ହେଇକରି ଭାଙ୍ଗିଦେଲେ ଷ୍ଟ୍ରକ୍ଚରଟା। ରାତି ପାହିଲା ବେଳକୁ ଦେବତା ମାନେ ଖସି ଚାଲିଗଲେ। ଏମାନେ ଯେତେବେଳେ ମଦରୁ ଉଠିଗଲେ, ଲୋକମାନେ ଯେତେବେଳେ ଆସିକରି ପହଞ୍ଚିଲେ, ପ୍ରତିଷ୍ଠା କରିବେ ସ୍ୱର୍ଗକୁ ସିଡ଼ିରେ ଚଢି ଚଢି ଯିବେ, ସେତେବେଳେ ଆସିକି ଦେଖିଲା ବେଳକୁ କଣ ହେଇଛି ନା ଅଛି ବଇଁଶୀ, ନା ବାଉଁଶ ଅଛି ନା ବଇଁଶୀ ଅଛି, ଭାଙ୍ଗିକରି ଖଣ୍ଡ ଖଣ୍ଡ ହେଇକରି ପଡିଛି। ତେଣୁ ଏଠି ମଧ୍ୟ କହୁଛନ୍ତି କଣ, to the greater discovery of a greater self. ତେଣୁ ଏଇ ଯୋଉ ସ୍ୱର୍ଗକୁ ସିଡି ବାନ୍ଧିବା ପାଇଁ ଆମେ ଯାଉଛୁ, ଯୋଉ ଆତ୍ମା ଯାଉଛି ପରମାତ୍ମା ପାଖକୁ ଯାଉଛନ୍ତି, ସୋଲ କଣ କରୁଛି ଏଇଠି ଆସିକରି, human soul from flat earthly state, ଏଇ ଯୋଉ ପାର୍ଥିବତା, କ୍ଷଣିକ ପାର୍ଥିବତା, ଯୋଉ ଯଥାଯଥିକ ଯୋଉ ଫ୍ଲାଟ ଆର୍ଥଲି ଷ୍ଟେଟରୁ ଯାଉଛି କୋଉଠିକି, କଣ କରୁଛି, ଏପିକ୍ କ୍ଲାଇମ୍, ଆରୋହଣ କରିକି ଯାଉଛି କୋଉଠି, to the discovery of a greater self. ଗୋଟିଏ ବିରାଟ ଯୋଉ ମହାନ ସେଲ୍ଫର କଣ କରିବା ପାଇଁ, ଡିସ୍କଭରି କରିବା ପାଇଁ। ଡିସ୍କଭରି ମାନେ ଉପରେ ଅଛି, କିଛି ମୁଣ୍ଡରୁ ଖଟେଇବାକୁ ପଡିବ ନାହିଁ। ଇନଭେନସନ ମାନେ ତିଆରି କରିବାକୁ ପଡିବ। And the far gleam of an eternal light. Eternal ସଂଜ୍ଞା ହଉଛି କଣ ନା ଶାଶ୍ୱତ। ଶାଶ୍ୱତ କଣ ହଉଛି ନା ଟୁ ଗୋ ବିୟଣ୍ଡ, ବା ତାର ଆଉ ଗୋଟେ ଶବ୍ଦ ହଉଛି କଣ, to go beyond. Eternal light ଯୋଉଟା ଅଛି, ଫାର ଗ୍ଲିମ୍, ତାର ଯୋଉ ଗ୍ଲିମ୍ ଟିକେ ଟିକେ ଆସୁଛି, ବହୁତ ଦୂରରେ ଅଛି। ତେଣୁ ମଣିଷ ବର୍ତ୍ତମାନ କରୁଛି କଣ ନା ସେଇଠିକି ଯିବା ପାଇଁ ମାତ୍ର ହ୍ୟୁମାନ ସୋଲର ପ୍ରସ୍ତୁତି ଆରମ୍ଭ ହେଇଛି। ଇଏ ହେଲା ପ୍ରଥମ ପର୍ବ। ତେଣୁ ଏପର୍ଯ୍ୟନ୍ତ ଆମେ ଯାହା ପଢିଲୁ, କଣ କଲୁ, ଚେତନାର ଉର୍ଦ୍ଧ୍ୱ ସ୍ତରରେ ଭଗବାନ ଆସି, ପ୍ରଭୁ ଆସିକରି ପହଞ୍ଚିକରି ଦେଖୁଛନ୍ତି ରାସ୍ତା ବିରାଟ ଅଛି, ଅନସିନ୍ ସନ୍ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ, ଗ୍ଲୋରିୟସ୍ ସନ୍ ୟେଟ୍ ଅନସିନ୍, ସ୍ପ୍ଲେଣ୍ଡର ଦେଖାଯାଉଛି, ମାର୍ଭଲସ୍ ଚମତ୍କାର ଜିନିଷ ଅଛି। ଆମେ ଯାହା ଦେଖୁଛୁ, ଯାହା କଳ୍ପନା କରୁଛୁ, ତାହା ଆଗକୁ ଆସିବାକୁ ଅଛି। ରିମୋଟ ଅନନୋନ୍ ଆଡ଼କୁ ଅନେଇକିରି ରହିଛି ପାର୍ଥିବ ଚିନ୍ତାଧାରା, ପାର୍ଥିବ ଚେତନା ଅନେଇ ରହିଛି। ଇଏ ହେଉଛି ମାତ୍ର କହୁଛନ୍ତି ଗୋଟିଏ ପ୍ରିଫେସ୍, କାରଣ ଏଇଠୁ କ୍ଲାଇମ୍ଟା ଆରମ୍ଭ ହବ। ବହିର ଯେତେବେଳେ ବହି ଦେଖିବେ ଆଜି ଯାଇକି ଲେଖା ହେଇଥିବ, ଗୋଟେ ଜାଗାରେ ପ୍ରିଫେସ୍ ଲେଖା ହେଇଥିବ, କାରଣ ପ୍ରିଫେସ୍ ସରି ସାରିଲା ପରେ ବହିଟା ଆରମ୍ଭ ହବ। ତେଣୁ ଏଠି ସେଇଭଳିଆ ଯୋଉ ଏପିକ୍ କ୍ଲାଇମ୍ବର ଗୋଟେ ହଉଛି କଣ ନା ପ୍ରିଫେସ୍ ଆରମ୍ଭ ହେଇଛି। କଣ କରିବା ପାଇଁ, କାହାର, ହ୍ୟୁମାନ ସୋଲର କୁଆଡ଼କୁ ଯିବା ପାଇଁ, ଆର୍ଥଲି ଷ୍ଟେଟ୍ ରୁ ସେ କଣ କରିବ ନା ଡିସ୍କଭରି ଅଫ ଏ ଗ୍ରେଟର ସେଲ୍ଫକୁ ଯିବା ପାଇଁ ଚାହିଁବ। And the far golden gleam of eternal light, ଯାହାର ଟିକେ ମାତ୍ର ଦିଗ ଦିଗ ଦେଖାଯାଉଛି ଆମ ପାଠ ଭିତରକୁ, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମା ଲେଖିଛନ୍ତି ବୋଲି ଆମେ ଟିକେ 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 କଳ୍ପନା କରୁଛୁ, ଯାହାକୁ ଆମେ କେବେ ଯିବାର ପ୍ରୟାସ କରିନୁ, ତାରି ବହୁ ଦୂରରେ ରିମୋଟ ଅନନୋନରେ ଯୋଉଟା ଅଛି, ତାର ଗ୍ଲିମ୍ କଣ କରୁଛି ନା ଟିକିଏ ଟିକିଏ ଦେଖା ଆସୁଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This world is a beginning and a base." ଚିନ୍ତା କରି ଦେଖନ୍ତୁ, ଆମେ ଗର୍ବ କରୁଛୁ ଆମେ ହଉଛୁ ପାର୍ଥିବ ସତ୍ତା, ଆମେ ସବୁ ଯାକ ତିଆରି ହେଇଯାଇଛୁ। ଅନେକ ଥିଓରି ଅଛି, ଆପଣମାନେ ଲାଇଫ ଡିଭାଇନ ପଢିଥିବେ, ତାକୁ ମଧ୍ୟ ଜାଣୁଥିବେ, ସେଥିରେ ମଧ୍ୟ ଲେଖା ହେଇଛି, ଅନେକ ଥିଓରି ଅଛି ଯୋଉଠିକି କରୁ ଦେଖୁଛନ୍ତି କଣ ନା ଆଗେ ପଶୁ ତିଆରି ହେଲା, ତାପରେ ମଣିଷ ତିଆରି ହେଲା, ନା ମଣିଷ ତିଆରି ହେଲା ପରେ ପଶୁ ତିଆରି ହେଇଗଲା। ଏମିତି ଅନେକ କଳ୍ପନା ଭିତରେ, ଅନେକ ସମସ୍ୟା ଭିତରେ ଦେଇକିରି ଆମେ ଗତି କରୁଛୁ, କାରଣ ଆମ ମୁଣ୍ଡ ଯେତିକି, ଜ୍ଞାନ ଯେତିକି, ଆମେ ସେତିକି ବାଟ ଲେଖୁଛୁ, ତା ପରଟା ଆମେ ଦେଖିପାରୁନୁ। ଯିଏ ଦେଖିପାରେ ସେଇ ହେଉଛନ୍ତି ଭଗବାନ। ତେଣୁ ତାଙ୍କ ବ୍ୟତୀତ କେହି ଦେଖିପାରୁନାହାନ୍ତି। ପ୍ରଭୁ ଦେଖିଲେ, ଶୁଣିଲେ, ତର୍ଜମା କଲେ ଏବଂ ଲେଖିଦେଇଗଲେ କଣ, this world, ଏଇ ଯୋଉ ପୃଥିବୀଟା, is a beginning and base.
ଆମେ ଗର୍ବ କରୁଛୁ, 100 ତାଲା କୋଠା ହେଇଗଲା, 1000 କୋଟି ଟଙ୍କାରେ ଘର ତିଆରି କରିଛୁ, ବିଜୟ ମାଲ୍ୟା ଭଳିଆ ଲାଟ୍ରିନରେ ମଧ୍ୟ ସୁନାର ତିଆରି ହେଇଛି। କହିଲେ ସେଇଟା ଜମା ନାହିଁ, କେବଳ ହରାଇଜେଣ୍ଟାଲି ଜିନିଷ ଯାଇକିରି ଯାଇଛୁ, ଭର୍ଟିକାଲ ଜିନିଷ କ'ଣ ତ କଳ୍ପନାକୁ ଆସିନି। ବିଗିନିଂ ଆଣ୍ଡ ଏ ବେସ୍, ଆରମ୍ଭ, ବେସ୍। ବେସ୍ ମାନେ ତା ଉପରେ ଗୋଟେ ଇଣ୍ଡେକ୍ସ ଠିଆ ହବ। ବେସ୍ ହଉଛି ଆପଣ ବର୍ତ୍ତମାନ ବସିଛନ୍ତି, ଯୋଉ ଚେୟାର ଟେବୁଲ ପଡ଼ିଛି, ସେ ଗୋଟେ ଫ୍ଲୋର ଉପରେ ପଡ଼ିଛି, ମାଟି ଉପରେ ପଡ଼ିଛି। ମାଟିଟା ହଉଛି ବେସ୍, ଏକ୍ସ ଆକ୍ସିସ୍, ତା ଉପରେ ଇଣ୍ଡେକ୍ସ ଠିଆ ହବ, ୱାଇ ଆକ୍ସିସ୍ ଠିଆ ହବ। ତେଣୁ ବର୍ତ୍ତମାନ କହୁଛନ୍ତି ବିଗିନିଂ ଅଛି ମାନେ ତା ଅପୋଜିଟରେ ଏଣ୍ଡ ଅଛି, ବେସ୍ ଅଛି ମାନେ ଇଣ୍ଡେକ୍ସ ନିଶ୍ଚିତ ଭାବରେ ଠିଆ ହବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ନେକ୍ସଟ ଲାଇନରେ ଲେଖୁଛନ୍ତି, କ'ଣ ଲେଖୁଛନ୍ତି? ଭାରି ସୁନ୍ଦର ଭାବରେ ଲେଖୁଛନ୍ତି, "Where life and mind erect their structured dreams." ଯୋଉ ୱାର୍ଲଡଟା କହୁଛି, ବର୍ତ୍ତମାନ କହିଥିଲି ବେସ୍ କହିଥିଲି, ଏକ୍ସ ଆକ୍ସିସ୍ କହିଥିଲି, ମାଥମେଟିକ୍ସ ଆପଣ ଟିକେ ଟିକେ ପଢିଥିବେ, ଜାଣିଥିବେ, ଏକ୍ସ ଆକ୍ସିସ୍ ତା ଉପରେ ୱାଇ ଆକ୍ସିସ୍ ଠିଆ ହେଇଛି, ବେସ୍ କହିଥିଲେ। ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ୱାର୍ଲଡଟା, ଏ ଯୋଉ ପୃଥିବୀଟା କହୁଛନ୍ତି, ଏଟା ଶେଷ ନୁହେଁ, ଏଟା ଜଷ୍ଟ ଆରମ୍ଭ। ଆରେ ଆରମ୍ଭ ହେଲା ମାନେ ଏକ୍ସ ଆକ୍ସିସରେ କେମିତି କ'ଣ ତିଆରି ହେଇଛି? ଗୋଟେ ଖାଲି ମାଟିଟା ହିଁ ଥିଲା, ମାଟି ଉପରେ ତିନି ତାଲା କୋଠା କେମିତି ତିଆରି ହେଲା? ଖୋଳିଲେ, ତିଆରି କଲେ, ଇଞ୍ଜିନିୟରିଂ କଲେ, ତିନି ତାଲା ପାଞ୍ଚ ତାଲା କୋଠା ତିଆରି କଲେ। ଏଠି ମଧ୍ୟ ସେଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ମ୍ୟାଟେରିଆଲ କୋଠା କଥା କହୁନାହାନ୍ତି, ତିନି ତାଲା ପାଞ୍ଚ ତାଲା କୋଠା କଥା କହୁନାହାନ୍ତି, କହୁଛନ୍ତି କୋଉ କଥା ନା life and mind, capital Life, capital L, capital M, erect their structured dream. ସ୍ୱପ୍ନ, ଯୋଉ ସ୍ୱପ୍ନ ଦେଖାଯାଇଛି, କୋଉ ସ୍ୱପ୍ନ? ରାତିରେ ଶୋଇକିରି ସ୍ୱପ୍ନ ଦେଖୁଛି ମୁଁ ବଡ଼ ହେଇଗଲିଣି, କାଲି ସକାଳକୁ ଦେଖିଲା ବେଳକୁ ମୁଁ କିଛି ହେଇନଥିବି। କହିଲେ ନାଇଁ, ସେମିତିକା ସ୍ୱପ୍ନ ନୁହେଁ। ଯୋଉ ସ୍ୱପ୍ନ ଦେଖିବାକୁ ହେଲେ ଆପଣଙ୍କୁ ଦିବ୍ୟ ଚିନ୍ତା କରିବାକୁ ପଡ଼ିବ। ଶୋଇକିରି ଦିନ ବେଳା ସ୍ୱପ୍ନ ଦେଖିବାକୁ ପଡ଼ିବ ନାହିଁ। ଭଗବାନଙ୍କ ସହିତ ମିଶିକିରି ଭଗବାନ ଯୋଉ ସ୍ୱପ୍ନ ଦେଖେଇଦେବେ, ଯୋଉ ଭିଜନରେ ଦେଖେଇବେ, ସେଇ ସ୍ୱପ୍ନ। କହୁଛନ୍ତି କ'ଣ କରିବାକୁ ପଡ଼ିବ? କହୁଛନ୍ତି life and mind erect their structured dreams. ସେଥିରେ ଆଉ କୋଠା ବାଡ଼ି, ଅଣୁ ପରମାଣୁ, ଇଟା ଘାଟିରେ ତିଆରି ହବ ନାହିଁ। ଷ୍ଟ୍ରକ୍ଚର ଡ୍ରିମ୍ରେ ତିଆରି କରିବ, ଇରେକ୍ଟ କରିବେ କିଏ ସେ ନା capital L life, capital M mind, higher life, higher mind. ସେମାନେ କ'ଣ କରିବେ? ଏଇ ଯୋଉ ବିଗିନିଂ, ଯୋଉ ପୃଥିବୀଟାକୁ ଆପଣ ଦେଖୁଛନ୍ତି, ଠିଆ ହେଇଛନ୍ତି, ତା ଭିତରେ ଗୋଟେ ଷ୍ଟ୍ରକ୍ଚର୍ଡ ଡ୍ରିମ୍ ତିଆରି କରିବେ, ତିଆରି କରିବା ଆରମ୍ଭ କରିବେ। ତାପରେ କହୁଛନ୍ତି, ନେକ୍ସଟ ଲାଇନରେ କହୁଛନ୍ତି, "An unborn power must build reality." ଆପଣଙ୍କ ଜାଗାଟା ସେଇ ଥିଲା, କେହି ତାକୁ ଗଢ଼ି ନଥିଲେ। ତ ତା ଭିତରେ କ'ଣ ହେଲା ନା ଗୋଟେ ଇଞ୍ଜିନିୟର ଆସିକିରି ପ୍ଲାନ୍ ଦେଲା, ରାଜମିସ୍ତ୍ରୀ ଆସି କାମ କଲା, ମେସିନ୍ ଆସିକିରି କାମ କରିବା ଆରମ୍ଭ କଲା। ତେଣୁ ଏଠି ଯୋଉ ୱାର୍ଲଡଟା ହଉଛି କ'ଣ ନା ଅର୍ଡିନାରୀ ମୃତ୍ତିକା ଗୋଟେ ବେସ୍ ଥାଏ, ତାକୁ ତିଆରି କରିବ କିଏ ସେ ନା ଲାଇଫ୍ ଆଣ୍ଡ ମାଇଣ୍ଡ କ'ଣ କରିବେ? ଇରେକ୍ଟ there ଷ୍ଟ୍ରକ୍ଚର୍ଡ ଡ୍ରିମ୍ସ। ଏଇଭଳିଆ ହବ, ମା ଯେମିତି ଅରବିନ୍ଦ ସ୍ୱପ୍ନ ଦେଖିଲେ, ତେଣୁ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ଡ୍ରିମ୍ ତିଆରି ହବ। ଆଚ୍ଛା, ତିଆରି କରିବା ପାଇଁ ତାକୁ କିଏ ସେ ଆସିବ? ଯେମିତି ଇଞ୍ଜିନିୟର ଆସି ତିଆରି କରେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆନ୍ ଅନବର୍ନ ପାୱାର। ପାୱାର ହେଉଛି କ୍ୟାପିଟାଲ ପି, ତା ପୂର୍ବରୁ ଆଡଜେକ୍ଟିଭ ଲଗାଉଛନ୍ତି ଅନବର୍ନ, ଏପର୍ଯ୍ୟନ୍ତ ଜନ୍ମ ନେଇନାହିଁ। Unborn power must build reality. ବାସ୍ତବତା କରିବ କିଏ ସେ ନା ଯୋଉ ପାୱାର ସିଏ ଆସିନାହିଁ। ଆପଣ କହିବେ କ'ଣ ନା ଏଇ ଇଞ୍ଜିନିୟର ତ ନାସାରେ ଅଛନ୍ତି, ଯୋଉ ଏଠି ଅଛନ୍ତି, ଇସ୍ରୋରେ ଅଛନ୍ତି, ସେମାନେ ତ ଯାଇ ଯାଇକି ତ ଏଇଆ କରିଛନ୍ତି, ଫେଲ୍ କରିଯାଉଛି। କହିଲେ ନାଇଁ ନାଇଁ, ସିଏ ଯୋଉ ଶକ୍ତି ତିଆରି କରିବେ, ଯୋଉ ଇଞ୍ଜିନିୟର ହେଇକିରି ଆସିକିରି ପହଞ୍ଚିବେ, ସିଏ ଏପର୍ଯ୍ୟନ୍ତ ଅନବର୍ନ, ଆସିନାହାନ୍ତି। ତ ଆପଣ କହିବେ ଆସିବେ କି ନାହିଁ? କହୁଛନ୍ତି ମଷ୍ଟ। ତିଆରି କରିବେ ନାହିଁ କି ନାହିଁ? ମଷ୍ଟ ବିଲ୍ଡ। କ'ଣ ତିଆରି କରିପାରିବେ? କ'ଣ ତିଆରି କରିବାକୁ ଆସିଛନ୍ତି ନା ରିଅଲିଟି, ଯାହା ସ୍ୱପ୍ନ, ତା ପୂର୍ବରୁ ସ୍ୱପ୍ନ ଡ୍ରିମ୍ ବୋଲିକି ଲେଖିଥିଲେ, ଏଠି କହୁଛନ୍ତି ରିଅଲିଟି, ବାସ୍ତବତାରେ ଭରି ଦେବା ପାଇଁ, ବାସ୍ତବତାକୁ ତିଆରି କରିବା ପାଇଁ ଗୋଟେ ଅନବର୍ନ ପାୱାର ଏଠି ଆସିକିରି ପହଞ୍ଚିବେ। ତାପରେ ପଚାରୁଛନ୍ତି ଆମେ କ'ଣ ବଞ୍ଚିଥିବୁ? ଭାରି ସୁନ୍ଦର ଭାବରେ। ତାପରେ ଅନେକ ଲୋକ ମୋତେ ପ୍ରଶ୍ନ ପଚାରନ୍ତି। ଆଜି ମଧ୍ୟ ଜଣେ ଗୋଟେ ଜାଗାରୁ ଆସିକରି ପହଞ୍ଚିଥିଲା, କୋରାପୁଟ ଗୋଟେ ଜାଗାରୁ ଆସିଥିଲା, ଦେଢ଼ ଘଣ୍ଟା କ୍ଲାସ୍ ନେଲା। ହେଲା ପରେ ସେ ମୋତେ ସବୁ ସେଇ କଥା ବସିକିରି ପଚାରୁଛନ୍ତି, ଆଜ୍ଞା ଆଉ କେତେ ଦିନ ରହିବ? ମୁଁ କହିଲି ଆପଣ ବୁଝିପାରୁନାହାନ୍ତି ନା କ'ଣ ନା ଜୀବନଟାକୁ ଯଦି ବୁଝିଥାନ୍ତେ, ଫିଲୋସଫିଟାକୁ ଯଦି ବୁଝିଥାନ୍ତେ, ତାହେଲେ ଆଜି ଆପଣଙ୍କର ଏଭଳିଆ ପରିସ୍ଥିତି, ଏଭଳିଆ କୋଶ୍ଚିନ୍ ଆସିନଥାନ୍ତା। କହିଲେ କ'ଣ କେମିତି କ'ଣ ଆସୁଛନ୍ତି ନା ମୁଁ ତ ମରିଯିବି, ମୋ ଚାକିରିଟା ତ ସରିଯିବ, 6 ମାସ ପରେ ତ ରିଟାୟାର ହେଇକିରି ମୁଁ ତ ଏ ଜାଗା ଛାଡ଼ି ଦେଇକିରି ବାଲେଶ୍ୱର ପଳେଇ ଆସିବି। କହିଲେ ନାଇଁ, ଆପଣ ସେ ଜିନିଷ ନୁହେଁ, ସେଟା ହେଉଛି ବାହ୍ୟ ସତ୍ତା, ବାହାରୁ ଆଡ଼ୁ ଦେଖୁଛନ୍ତି, ଆଉଟୱାର୍ଡ ରୂପ। କାହିଁକି ନା ଭାବୁଛନ୍ତି କ'ଣ ଏମିତି ଯେମିତି ଘରକୁ ଟ୍ରାନ୍ସଫର ହେଇଯାଉଛନ୍ତି, କଟକ ଆସି ବୁଲିକିରି ପଳଉଛନ୍ତି, ଚାକିରିଟା ସରିଗଲା ଗାଁକୁ ଫେରି ଆସିବେ। କହୁଛନ୍ତି ଇଏ ଭଳିଆ ଜୀବନ ଆମର ନୁହଁ, ଯଦି ଆମେ ବୁଝିଥାନ୍ତୁ ହୁଏତ ଏଭଳି ଅବସ୍ଥାରେ ଆମେ ନଥାନ୍ତୁ। କହିଲେ କ'ଣ ନା ଆମର ପରିଚୟ ଦଉଛନ୍ତି, ଏତେ ଜିନିଷ ଦେଇ ସାରିଲା ପରେ ତାପରେ ଆମର ପରିଚୟ, ଆମେ କିଏ ସେ।
ତିଆରି ହବ, ଭଗବାନ ଆସିବେ, ତିଆରି କରିବେ, ଏମିତି ହବ, ଡ୍ରିମ୍ ସ୍ୱପ୍ନ ହବ, ସେଥିରେ ଆମର କ'ଣ ଅଛି? ଆମେ ତ ଚାଲିଯିବା, ଆମେ ତ ମରିଯିବା। କହିଲେ ନାଇଁ ନାଇଁ, ତମେ ଜିନିଷଟା ବୁଝିପାରୁନ। ନା କ'ଣ ନା ତମେ କିଏ ସେ ଆଗେ ନିଜେ ବୁଝ, ତାପରେ ତମେ କରିବ ନା ସାଧନା କରିବାକୁ ଆସିବ। ଯେମିତି ସେ ଗୁରୁ ସକାଳେ ଯେମିତି କହିଥିଲେ ତାଙ୍କୁ, ଯେମିତି କ'ଣ ନା ଯାହା ଯୋଉଠି ଜାଣିଥିଲ ସେଗୁଡ଼ା କ'ଣ ହଉଛି ନା ବହି ଲେଖା ହେଇଛି। ଆରେ ସେ ବହି ଗୁଡ଼ାକୁ ପଢିକିରି ମୋ ପାଖକୁ କାହିଁକି ଆସିଛୁ? ମୋ ପାଖକୁ ଆସିବା ପାଇଁ କ'ଣ କରିବୁ ନା ମନ ପ୍ରାଣ ଶରୀରକୁ ପୁରା କ'ଣ କରିବୁ ନା ଇଭାକୁଏଟ୍ କରିଦେବୁ, କିଛି ଭାବିବୁ ନାହିଁ, ମୁଣ୍ଡଟାକୁ ଥଣ୍ଡା କରିଦେବୁ, ଜୀବନରେ କିଛି ଆକାଂକ୍ଷା ନଥିବ, ଜଡ଼ଟାକୁ ଯେମିତି ଭାବିବୁ ନା ମୁଁ ଚାଲିପାରୁନି, ମରିପାରୁନି, ଏମିତି ଜିନିଷ ଭାବିକିରି ଆସିବୁନି। ଭାବିକିରି ଆସିଲେ କ'ଣ ନା ଯୋଉଦିନ ଭାବିବୁ ସେଇଦିନ ଚାଲିଯିବ। ଗୋଟେ ବଢିଆ ମେସେଜ ଅଛି, when somebody stops aspiring he begins to die. କି ସୁନ୍ଦର ଲାଗୁଛି। ମୃତ୍ୟୁର ସଂଜ୍ଞା ହଉଛି କ'ଣ ନା ମରିଗଲେ, ପୋଡ଼ିଗଲେ, ପୋଡ଼ିଦେଲେ ମରିଗଲା। କହିଲା ନାଇଁ, ସେମିତି ହୁଏନି। କ'ଣ କେମିତି ହୁଏ? When somebody stops aspiring he begins to die. ଯେତେବେଳେ ଆସ୍ପୃହା କରିବା ବନ୍ଦ କରିଦେବେ ସେଇଠୁ ମରିବାଟା ଆରମ୍ଭ ଗଲା। ଆପଣ ଜାଣିଥିବେ ଲୋକ ଗୁଡାକ ଚାଲୁଛନ୍ତି, ବୁଲୁଛନ୍ତି, ସବୁଆଡେ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ହେଇଛି କ'ଣ ମା ମରିଯାଇ ସାରିଛନ୍ତି। ଯେମିତି କୃଷ୍ଣ ପଚାରିଲେ ଅର୍ଜୁନକୁ, ଆରେ ରଥ ତୀର ଚଳା। ନା ମୁଁ କେମିତି ଚଲେଇବି? କାହିଁକି ଚଲେଇବୁନି? ନା ମୋ ବନ୍ଧୁବାନ୍ଧବ, ନା ବନ୍ଧୁବାନ୍ଧବ ବନ୍ଦି ସବୁ ସରିଲା। ନା ହଁ, ଜୀବନ୍ତ ଲୋକ ଗୁଡାକ ମାରିବୁ? ନା ନା, ତୁ ଯାହାକୁ ଜୀବନ୍ତ ବୋଲି କହୁଛୁ ସେମାନେ ଜୀବନ୍ତ ନୁହନ୍ତି, ମରି ସାରିଛନ୍ତି। ଚକ୍ର ଗୋଟା ଦେଖ ବୁଲି ବୁଲିକିରି କାଟୁଛି, ସେମାନେ ସବୁ ମରିଛନ୍ତି, ଖାଲି ଠିଆ ହେଇଛନ୍ତି। ତୁ ଯଦି ନ ମାରିବୁ ସେ ମରିବା ନିଶ୍ଚିତ, କାରଣ ସେମାନେ ମରିବା ପାଇଁ ହିଁ ଏଠିକି ଆସିଛନ୍ତି। ଯଦି ବରଂ ଏଥିରେ ଭୀତତ୍ରସ୍ତ ନ ହେଇକିରି ସଂଶୟ ଭାବ ଦ୍ୱିଧା ଭାବ ନ ରଖିକିରି ତୀର ଚଳା, ଇତିହାସ ସ୍ମରଣ କରିବ, ଅର୍ଜୁନ ଏମାନଙ୍କର ମୁଣ୍ଡ କାଟିଛି। ଠିକ ସେଇଭଳି ଅବସ୍ଥା ଭିତରେ ଆମେ ଆସିକିରି ରହୁଛୁ। କଣ କରିବାକୁ ଆସୁଛୁ ନା ବୁଝି ନାହୁଁ, ମରିଯାଇଛୁ, ଚାଲୁଛୁ, ଚାଲିଲା ବୁଲିଲା, ଖେଳୁଛୁ, କଥାବାର୍ତ୍ତା କରୁଛୁ, କିନ୍ତୁ ବଞ୍ଚି ନାହିଁ। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ଗୋଟେ ଜାଗାରେ ଲେଖୁଛନ୍ତି, ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରି ଲେଖିଲେ। କଣ କହିଲେ? In cities and marts, in councils and streets, ସବୁଆଡ଼େ ଶ୍ରୀ ଅରବିନ୍ଦଙ୍କର ଲେଖା ଆପଣ ଯଦି ପଢିବେ, ଯଦି ବାସ୍ତବରେ ପଢିବେ, ଭାଷଣ ଦେବା ପାଇଁ ନୁହେଁ। ଶ୍ରୀ ଅରବିନ୍ଦ କହିନାହାନ୍ତି କୋଉଠି, ଶ୍ରୀ ଅରବିନ୍ଦ ଭାଷଣ ଦେବାରେ ନଥିଲେ, କୋଉଠି କହିନଥିଲେ। ଭାଷଣ ଦେବାର ହେଇଥିଲେ ଶ୍ରୀ ଅରବିନ୍ଦ ବୁଲି ବୁଲିକିରି ପୃଥିବୀ ସାରା ଭାଷଣ ଦେଇଥାନ୍ତେ। କୋଉଠି କହିନଥିଲେ ମୋ ଶିଷ୍ୟ ହବ ବୋଲିକିରି କହିନାହାନ୍ତି, କାରଣ ନହେଲେ ସିଏ ବୁଲି ବୁଲି ଶିଷ୍ୟ ଗ୍ରହଣ କରିଥାନ୍ତେ, ଶିଷ୍ୟତ୍ୱ ଗ୍ରହଣ କରେଇଥାନ୍ତେ। ସିଏ ତ ନିଜେ ଫରେନରୁ ପଢି ପଢିକିରି ଆସିଥିଲେ, ଆପଣ ଜାଣିଥାନ୍ତେ, ତାଙ୍କୁ ଶିଷ୍ୟ କରିବାରେ କିଛି ପ୍ରୋବ୍ଲେମ ହେଇନଥାନ୍ତା। କାହିଁକି କରିବାକୁ ଆସିଲେ? ସତ୍ୟଟା ଯଦି ଆସିଛି ତାହେଲେ ସେ ଆପେ ଆପେ ସ୍ପ୍ରେଡ କରିବା ଆରମ୍ଭ କରିବ। ତେଣୁ ତାଙ୍କର କହୁଛନ୍ତି, ତାଙ୍କର ଅପଲୁକ୍, ତାଙ୍କର ଯୋଉ ଆଇଡିଓଲୋଜି ଦେଖନ୍ତୁ, ତାଙ୍କର ଯୋଉ ଧାରଣା ଥିଲା, କହୁଛନ୍ତି ଇନ୍ ସିଟିଜ୍ ଆଣ୍ଡ ମାର୍ଟସ, ସହରରେ ଏବଂ ବଜାରରେ, କାଉନସିଲ୍ସ ଆଣ୍ଡ ଷ୍ଟ୍ରିଟ୍ସ, ରାସ୍ତାରେ, କାଉନସିଲରେ, ହି ସ ଦ ବିଙ୍ଗସ୍, ସତ୍ତାମାନଙ୍କୁ ଦେଖିଲେ, who looked like living men, ବଞ୍ଚିଥିବା ମଣିଷ ଭଳିଆ ଦେଖାଯାଉଥିଲେ, ଚାଲୁଥିଲେ, ଜୀବନର ପ୍ରେରଣା ହଉଥିଲା, କିନ୍ତୁ ସେ ପ୍ରକୃତରେ ମରିନଥିଲେ। ଯେମିତି ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ସେମାନେ ମରିଯାଇଛନ୍ତି, ତୁ ତୀର ଚଳା। ଠିକ ସେଇଭଳି ଅବସ୍ଥା ଆଜି ଆମକୁ ମଧ୍ୟ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଧ୍ୟ ଏଇଭଳିଆ ହେଇଛି। ମଣିଷମାନେ ବୁଲୁଛନ୍ତି, ବାସ୍ତବରେ ସେମାନେ ବଞ୍ଚି ନାହାନ୍ତି, କିନ୍ତୁ ଜୀବନ୍ତ ବୋଲି ଅଭିନୟ କରୁଛନ୍ତି। ଏଇ ହଉଛି ଯୁଗର ଜିଜ୍ଞାସା, ଏଇ ହଉଛି ଆମ ଜୀବନର ଆୟର୍ନି, ଏଇ ହଉଛି ଆମ ଜୀବନର ବିରୋଧାଭାସ। ତଥାପି ବୁଝି ନାହୁଁ ଜୀବନକୁ, ତଥାପି ଜାଣିନାହୁଁ, ଗର୍ବ କରି ଚାଲିଛୁ। ଯଦି ଜୀବନକୁ ଆମେ ବୁଝି ଯାଇଥାନ୍ତେ, ଜୀବନକୁ ଯଦି ଆମେ ଜାଣି ପାରିଥାନ୍ତେ, ତାହେଲେ ଅନ୍ତତଃ ଜୀବନର ଅର୍ଥ ଆଉ କିଛି ହେଇଥାନ୍ତା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ ଲେଖୁଛନ୍ତି? A death bound littleness is not all we are. ଯୋଉ ସିଟି କାଉନସିଲ ମାର୍ଟ ଯୋଉ ଯାହାକୁ ସବୁ କହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମରିଯାଇଛନ୍ତି। କିମ୍ବା କୁରୁକ୍ଷେତ୍ର ରଣକ୍ଷେତ୍ରକୁ ଯିଏ ଯାଇଛନ୍ତି, ଏଇ ଚାଇନା ବସିକିରି ପହଞ୍ଚିଛି, ତାଇୱାନ, ଭାରତ, ଇଂଲଣ୍ଡ ସବୁ ଦେଖୁଛନ୍ତି ଅବସ୍ଥା, ଫ୍ରାନ୍ସ ଯୋଉ ଚାରିଆଡ଼ର ଅବସ୍ଥା, କିଛି ଲୋକ ମରୁଛନ୍ତି। ୟାର ସେମାନେ ମରିବେ, ଆମର କିଛି ଅସୁବିଧା ନାହିଁ। ଆମେ ନିଶ୍ଚିତ ଭାବରେ ମରିବା ନାହିଁ, କାରଣ ଆମେ ହଉଛେ କଣ ମାଙ୍କର ସୁରକ୍ଷା ବଳୟ ଭିତରେ ଅଛନ୍ତି। ତେଣୁ କହୁଛନ୍ତି not all we ଆର୍, ସେମାନେ ତ ନିଶ୍ଚିତ ଭାବରେ ମରିବେ, କାରଣ ସେମାନଙ୍କୁ ଯଦି ପଚାରିବେ ତୁମ ଜୀବନର ଲକ୍ଷ୍ୟ କଣ, ନା ଡାକ୍ତର ଇଞ୍ଜିନିୟର ହବା। ଆରେ ସେଟା ତ 25 ବର୍ଷ ଭିତରେ ହେଇଗଲୁ, ସରିଗଲା, ଚାକିରିଟେ ପାଇଗଲୁ, ବାହା ହେଇଗଲୁ, ତାପରେ କଣ ନା ମରିବୁ ତ ଦିନେ। ଆଉ ସେମାନେ ଜାଣିଛନ୍ତି ଜୀବନର ଲକ୍ଷ୍ୟ ହଉଛି କଣ, ଲକ୍ଷ୍ୟସ୍ଥଳ ହଉଛି ମୃତ୍ୟୁ, ମରିବେ। ସେଇଥିପାଇଁ ଅନେଇକି ରହିଛନ୍ତି କୋଉ ଦିନ ମୃତ୍ୟୁ ଆସିବ ତାଙ୍କୁ ନେଇ ଚାଲିଯିବ। କିନ୍ତୁ ଆମେ ଯିଏ ମା ଶ୍ରୀଅରବିନ୍ଦଙ୍କ ପାଖରେ ରଖିଛୁ, ଆମର ଲକ୍ଷ୍ୟ ହଉଛି କଣ? ଇମୋର୍ଟାଲିଟି। କୋଉଟା କହିବେ ଇମୋର୍ଟାଲିଟି ଯଦି ଲକ୍ଷ୍ୟ, ତାହେଲେ ମୃତ୍ୟୁ ଆସୁଛି କାହିଁକି? ଶ୍ରୀ ଅରବିନ୍ଦ ଆପଣମାନଙ୍କୁ ଆଉ ଗୋଟିଏ ପାଦ ଯାଇକିରି କହିଦେଲେ, immortality assured itself by death. ମୃତ୍ୟୁ ଆପଣଙ୍କୁ ଅମରତ୍ୱର ପ୍ରତୀକ୍ଷା ଦଉଛି, ନିଶ୍ଚିତତା ଦଉଛି, assured itself by death, assurance ଦଉଛି। ତେଣୁ ମୃତ୍ୟୁକୁ ଭୟ କର ନାହିଁ। ତେଣୁ ସେମାନେ ଯିଏ ଅଛନ୍ତି, ହୁଏତ ମହାଭାରତରେ ସେଇ ଯୋଉ ରଥିଗଣ ସେମାନେ ଚାଲି ଯାଇ ସାରିଥିଲେ, ଏଇ ଯୋଉ ସିଟିଜ କାଉନସିଲରେ ବୁଲୁଛନ୍ତି କିମ୍ବା ଆମେରିକା ରୁଷିଆରେ ବୁଲୁଛନ୍ତି, ସେମାନେ ଚାଲି ଯାଇପାରିବେ, କିନ୍ତୁ ଆମେ ଯାଇପାରିବୁ ନାହିଁ। Not all we are, we ବୋଲିକରି ଲେଖିଛନ୍ତି। ସବୁ କହୁଛନ୍ତି କ'ଣ? Not all ଆର୍ ବୋଲିକି ଲେଖୁନାହାନ୍ତି, not all we ଆର୍। ଆମେମାନେ ଅନ୍ତତଃ ଆଜି ଯୋଉଠି ବସିଛନ୍ତି, ସେମାନେ ଡେଥ୍ ବାଉଣ୍ଡ ନୁହନ୍ତି କିମ୍ବା ଲିଟିଲନେସ୍ ନୁହନ୍ତି। ମୃତ୍ୟୁ ଦ୍ୱାରା ବାନ୍ଧି। କହିଲେ ଲିଟିଲନେସ୍ କେମିତି ବେଳେ ହବ ନା, ଯୋଉଠି ଆପଣଙ୍କର ବଢିବାର ଶକ୍ତିଟା ଯେତେବେଳେ କମିଯିବ, ସେତେବେଳେ ଲିଟିଲନେସ୍ ହେଇଯିବେ, ଆଉ କ'ଣ ଅଛି? କହିଲେ ଲଢ଼ିବାର ଶକ୍ତିଟା କେମିତି କମିଯିବ ନା, ଯେତେବେଳେ ବନ୍ଦୀ ହେଇବେ, ଫ୍ରି ହେଇକିରି ଆପଣ ଚାଲୁଛନ୍ତି ନା? ହଁ, ଆପଣ ଗୋଟେ ଜାଗାରେ ବାନ୍ଧି ଦିଆଗଲେ କ'ଣ ହବ ନା, ଚାଲିପାରିବୁନି ନା, ସେଇଠୁ ଲିଟିଲ ହେଇଗଲେ। ଚାଲୁଥିଲେ କେତେବେଳେ ନା, ଉଡୁଥିଲୁ ଯେତେବେଳେ ଗାଡ଼ି ଥିଲା, ଚାଲୁ ଚାଲିକା ଟିକେ ଆଗରେ ସାଇକେଲରେ ଆଉ ଟିକେ, ମୋଟର ସାଇକେଲ ଆଉ ଟିକେ, ଏମିତି ଯେତେବେଳେ ନା ଫ୍ରିଡମ୍ ଥିଲା। ତେଣୁ ବର୍ତ୍ତମାନ କହୁଛନ୍ତି, ଯେତେବେଳେ ବାନ୍ଧି ଦେଲା ଗୋଟେ ରସିରେ ଆପଣଙ୍କୁ, ଯେତେବେଳେ ଗୋଟେ ଖୁଣ୍ଟରେ ବାନ୍ଧି ଦିଆଗଲା, ସେତେବେଳେ ଆପଣଙ୍କର ଯାତ୍ରା ପଥଟା ସୀମିତ ହେଇଗଲା, ଲିଟିଲ ହେଇଗଲେ, ଛୋଟ ହେଇଗଲା, ଆଉ ବଢି ପାରିଲେ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ? ଡେଥ୍ ବାଉଣ୍ଡ ଯେତେବେଳେ ହେଇଯିବେ, ଚାରିପଟରେ ମୃତ୍ୟୁର ଯେତେବେଳେ ପଞ୍ଜରା, ଯେତେବେଳେ ଜାଲ ବିଛା ହେଇଯିବ, ସେତେବେଳେ କ'ଣ କରିବ ନା, ମଣିଷ ଲିଟିଲନେସ୍ ହେଇଯିବ, କ୍ଷୁଦ୍ରତା ହେଇଯିବ। କିନ୍ତୁ କହୁଛନ୍ତି not all we ଆର୍, ଆମେ ସମସ୍ତେ ନୁହେଁ। ସେ ରାସ୍ତାରେ ହେଇଥିବ ଶହ ଶହ ହଜାର ହଜାର କୋଟି ଲୋକ ମରିଯିବେ, କିନ୍ତୁ ଆମେ ନୁହଁ। ତାହେଲେ ଯଦି ସେମାନେ ମରିଯିବେ, not all we ଆର୍ ବୋଲିକି ଲେଖୁଛନ୍ତି, ତାହେଲେ ଆମେ କିଏ? ସେ ଶ୍ରୀ ଅରବିନ୍ଦ କହୁଛନ୍ତି ଠିକ୍ ତାର ଉଲ୍ଟା ଗୁଡାକ ନା କ'ଣ ନା, ଇମୋର୍ଟାଲ ଆୱାର ଫରଗଟନ୍ ଭାଷ୍ଟନେସ୍। ପ୍ରଥମେ କ'ଣ କହିଲେ ନା, ଡେଥ୍ ବାଉଣ୍ଡ। ଯେତେବେଳେ ଡେଥ୍ ଦ୍ୱାରା ବାଉଣ୍ଡ ହେଇଯାଇଥିବେ, ସେତେବେଳେ ଆପଣ ଲିଟିଲ ହେଇଗଲେ। ଯେତେବେଳେ ଇମୋର୍ଟାଲିଟି ପାଇବେ, ଯେତେବେଳେ ଡେଥରୁ ଯେତେବେଳେ ଇମୋର୍ଟାଲିଟି ଆଡ଼କୁ ଚାହିଁବେ, ଡେଥର ବନ୍ଧନ, ଡେଥର ଯୋଉ ସୀମାରେଖା ଯେତେବେଳେ ଟପିକିରି ଚାଲିଗଲେ, ସେତେବେଳେ ଆଉ ଲିଟିଲନେସ୍ ହେବେ ନାହିଁ, କ'ଣ ନା ଭାଷ୍ଟନେସ୍ ହେବେ। ଯେତେବେଳେ ବନ୍ଦୀ ହେଇଗଲେ, ମୃତ୍ୟୁ ଦ୍ୱାରା ବନ୍ଦୀ ହେଇଗଲେ, କାରଣ ଯନ୍ତ୍ରଣା ଦ୍ୱାରା ବାନ୍ଧି ହେଲେ ଯୋଗ ଖାଇଲେ, ମାନେ ଔଷଧ ଖାଇଲେ ହୁଏତ କେଇ ଦିନ ଆପଣ ଚାଲିବେ, କିନ୍ତୁ ମୃତ୍ୟୁ ଦ୍ୱାରା ବନ୍ଦୀ ହେଇଗଲେ, ଯେତେବେଳେ ଆପଣଙ୍କୁ ପକେଇଦେଲା, ଚେସ୍ କରିଦେଲା, ସେତେବେଳେ ଲିଟିଲ ହେଇଗଲା, ଆଗକୁ ଯାଇପାରିଲେ ନାହିଁ। କିନ୍ତୁ ଯେତେବେଳେ ଇମୋର୍ଟାଲିଟି ଆଡ଼କୁ ଗଲେ, ସେତେବେଳେ ଆଉ ଆପଣଙ୍କୁ ସେଇ ଯୋଉ ଲିଟିଲନେସଟା ଆପଣଙ୍କ ବାଟ ଅଟକେଇ ପାରିବ ନାହିଁ। କ'ଣ ହେବେ ନା, ଆପଣ ଭାଷ୍ଟନେସ୍ ଆଡ଼କୁ ଯିବେ। ତାହେଲେ କହିବେ କାହିଁକି ମୋର କାହିଁକି ମୁଁ ଜାଣିପାରିଲିନି ନା, ଫରଗଟନ୍, ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି। କେମିତି ନା, ଗୋଟିଏ ମୁଁ ଯଦି ଏଇଆ, ଯଦି ବାପାଙ୍କର ମାନେ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ପାସବୁକଟା ମିଳୁନଥିଲା, ଯୋଉଦିନ ମିଳିଯିବ ସେଦିନ ମୁଁ ଆଉ ଗରିବ ହେବି ନାହିଁ, ରାଜୁ ବନଗୟା ଜେଣ୍ଟଲମ୍ୟାନ। ଠିକ ସେଇଭଳିଆ ହନୁମାନ ତାଙ୍କ ଶକ୍ତିକୁ ହରେଇଥିଲେ। ଯେତେବେଳେ ରାମ ନାମ ବୋଲି ଶୁଣିଲେ, ସେତେବେଳେ କହିଲେ ମୁଁ ଡେଇଁବି, ସମୁଦ୍ରକୁ ଡେଇଁକିରି ଯିବି, ସୀତାଙ୍କୁ ଠାବ କରିକିରି କାନ୍ଧରେ ବସେଇକିରି ନେଇକିରି ପଳେଇ ଆସିବି, ରାବଣ ମୋର କିଛି କରିପାରିବ ନା, ସେଠି ମତେ କେହି ଅଟକେଇ ପାରିବେ ନାହିଁ। ତେଣୁ ଭୁଲି ଯାଇଥିଲା, ତାକୁ ରାମ ରାମ କହିଲା ପରେ ସେ ମନେ ପକେଇଗଲା। ହନୁମାନଙ୍କୁ ରାମ କହିଲା ବେଳକୁ ଯଦି ସିଏ ମନେ ପକେଇ ପାରିଲା, ରାମ ଉଡ଼ିକିରି ଗଲା, ସୀତା ଠାବ କରି ଫେରି ଆସିଲା। ହ୍ୟୁମାନରୁ ହନୁମାନ, ହନୁମାନ ଆମର ହନୁ ଅସ୍ୟ ଅସ୍ତି ଏତି ହନୁମାନ, ହନୁ ହାଡ଼ ଆପଣଙ୍କ ଭିତରେ ଅଛି ବୋଲିକିରି ସେ ହଉଛନ୍ତି ଆପଣଙ୍କର ବେକ ପାଖ ଯୋଉ ଉପରେ ଯୋଉ ହାଡ଼ଟା ହଉଛି ହନୁ ହାଡ଼। ତେଣୁ ହନୁ ହାଡ଼ ଅଛି ବୋଲିକିରି ହନୁମାନ। ତେଣୁ ଆମେ ସମସ୍ତେ ହଉଛୁ ଗୋଟିଏ ଗୋଟିଏ ହନୁମାନ। ହନୁମାନର ଆଉ ଗୋଟିଏ ସଂଜ୍ଞା ହଉଛି କ'ଣ ନା, ହ୍ୟୁମାନରୁ ହନୁମାନ। ଆମେ ସମସ୍ତେ ଗୋଟିଏ ଗୋଟିଏ ହ୍ୟୁମାନ ବିଙ୍ଗ, ଅତଏବ ଆମେ ସମସ୍ତେ ଗୋଟିଏ ଗୋଟିଏ ହନୁମାନ। ହନୁମାନ ସେଦିନ ତାଙ୍କର ହନୁହାଡ଼ ଥିଲା, ଆମର ହନୁହାଡ଼ ବି ଅଛି, ଆମେ ମଧ୍ୟ ହ୍ୟୁମାନ ବିଙ୍ଗ, ଦୁଇଟା ଯାକ ଅଛି। ରାମ ନାମ ଶୁଣିଗଲା ପରେ ସିଏ ଡେଇଁ ଚାଲିଗଲେ, କିନ୍ତୁ ଆମେ ପ୍ରତିଦିନ ସାବିତ୍ରୀ ଲାଇଭ ଡିଭାଇନ ପଢୁଛୁ, ଅନଲାଇନ କ୍ଲାସରେ ବସିଛୁ, ପାଠଚକ୍ର କରୁଛୁ, କିନ୍ତୁ ଆମକୁ କ'ଣ ହେଇଛୁ ନା ବଞ୍ଚି ପାରିଛୁ ନା ମରି ପାରିଛୁ। ଇମୋର୍ଟାଲିଟି ତ ପରର କଥା। ତେଣୁ ବର୍ତ୍ତମାନ କ'ଣ କହିଲେ? Immortal, death bound littleness, death ଦ୍ୱାରା ବନ୍ଦୀ ହେଇକି ରହିଛନ୍ତି। ଏଠି କହୁଛନ୍ତି କ'ଣ? ଠିକ ତା ଅପୋଜିଟ୍, ଇମୋର୍ଟାଲ। ମୃତ୍ୟୁ ଯଦି ଆପଣଙ୍କୁ ବାଉଣ୍ଡ କରିଦେଲା, ବାନ୍ଧିଦେଲା, ଆପଣ ଲିଟିଲନେସ୍ ଆମେ ହେଇଯିବା। ଯଦି ଇମୋର୍ଟାଲିଟି ଆସିଗଲା, ମୃତ୍ୟୁର ସେଠି ଆଉ ବାଟ ନାହିଁ, ସେ ଆପଣଙ୍କୁ ବାନ୍ଧି ଦେବ ନାହିଁ। ସେଠି ଯେତେବେଳେ ଫ୍ରିଡମ୍ ଆସିକିରି ପହଞ୍ଚିଲା, ସେତେବେଳେ କ'ଣ ହବ? ଆପଣମାନେ କ'ଣ କଲେ ନା ଭାଷ୍ଟନେସ୍ ହେଇଗଲେ। କିନ୍ତୁ ପାର୍ଥକ୍ୟ ହଉଛି କ'ଣ? ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି ନା, ଫରଗଟନ୍, ଭୁଲି ଯାଇଛୁ, ମନେ ନାହିଁ। ମନେ ପକେଇଦେଲେ ଯଦି ଆମେ ଡେଥ୍ ବାଉଣ୍ଡଟା ଯଦି ହେଇଯିବ କ'ଣ ନା ଇମୋର୍ଟାଲ, ଲିଟିଲନେସଟା ଯଦି ଭାଷ୍ଟନେସ୍ ହେଇଯିବ, ତାହେଲେ ମନେ ପକେଇବାରେ କ'ଣ ଅସୁବିଧା ଅଛି? ଅନ୍ତତଃ ଯଦି ଆଗରୁ ମନେ ନଥିଲା, ଏବେ ପରିକଳ୍ପନା କରନ୍ତୁ, ଏବେ କଳ୍ପନା କରନ୍ତୁ, ମୁଁ ୟାକୁ କେମିତି କ'ଣ ମନେ ପକେଇବି। ବା ଯଦି କିଏ ମନେ ପକେଇବ, କିଏ ମନେ ପକେଇବ? ମା ଶ୍ରୀ ଅରବିନ୍ଦଙ୍କୁ ନିଶ୍ଚିତ ଭାବରେ ମନେ ପକେଇବେ। କାରଣ ଆଜି ଯଦି ଆପଣମାନଙ୍କର ସମୟ ଥିବ, ରାତି 8ଟାରୁ 9ଟା ବେଳେ ଆଠଗଡ଼ ପାଠଚକ୍ର ହବ। ସେଥିରେ ମାଙ୍କ ପ୍ରେଜେନ୍ସ କେମିତି ଆମେ ସାଇଣ୍ଟିଫିକାଲି ପ୍ରୁଭ୍ କରିବୁ ଯେ ମା ଆମ ପାଖରେ ଅଛନ୍ତି। ତେଣୁ ଏଇ ଜିନିଷ ଆଗରୁ ଦୁଇଟା ହେଇଯାଇଛି, ଆଜି ହେଉଛି ଥାର୍ଡଟା ହବ। ଯଦି ଆପଣଙ୍କ ପାଖରେ ସମୟ ଥିବ, ଆପଣମାନେ ବସିକରି ଶୁଣିପାରନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ? ଆୱେଟ୍ ଡିସ୍କଭରି ଅଛି କୋଉଠି? ଏଗୁଡ଼ାକ କ'ଣ ରାସ୍ତାରେ ଅଛି ନା ଯାଇକିରି ମୁଁ ନ୍ୟୁୟର୍କରେ, ୱାସିଂଟନରେ ପହଞ୍ଚିଗଲେ ସେଠି ଯାଇକିରି ପାଇଯିବି, ନା ଭାଟିକାନ ସିଟିରେ ଯାଇକିରି, ନା ପଣ୍ଡିଚେରୀରେ ଯାଇକିରି ପହଞ୍ଚିଯିବି? କୋଉଠି ଯାଇକିରି ପହଞ୍ଚିଲେ ସେଟାକୁ ପାଇବି? ନା await discovery on our summit self. Await କରିକି ରହିଛି କ'ଣ କରିବା ପାଇଁ ନା ଡିସ୍କଭରି ପାଇଁ, କିମ୍ବା ଆଉ ଟିକେ ତାକୁ ଟିଲ୍ଟ କରିଦେଲେ କ'ଣ କରିବା ପାଇଁ ନା ଡିସ୍କଭରି ଆୱେଟ୍ କରି ରହିଛି। ଯେମିତି ଭାରତ ଅପେକ୍ଷା କରିଥିଲା ଭାସ୍କୋଡା ଗାମାକୁ, କଲମ୍ବସକୁ ଅପେକ୍ଷା କରିଥିଲା ଆମେରିକା, ଭେସ୍ପୁଚି ଯେମିତି ସବୁ ଦେଖିଲେ ଆମେରିକା, ଭେସ୍ପୁଚି ଯେମିତି ଆମେରିକା ଗଲେ, ଡ୍ରେକ୍ ଯେମିତି ସାରା ପୃଥିବୀରେ, ଏଗୁଡ଼ା ସବୁ ଥିଲା କିନ୍ତୁ ଆବିଷ୍କୃତ ହେଇନଥିଲା। ଡିସ୍କଭରି ଆୱେଟ୍ କଲା, ଅପେକ୍ଷା କରି ରହିଲା, ଏ ସନ୍ତାନ ତୁ ଆ, ମତେ ଡିସ୍କଭର କର। ହଁ, କୋଉଠି? ସେଠି ଆମେରିକା ହରାଇଜେଣ୍ଟାଲି, ଏଠି ଭାରତ ହରାଇଜେଣ୍ଟାଲି, ସେଠି ପୃଥିବୀ ଜଳପଥରେ, ସିଏ ମଧ୍ୟ ହରାଇଜେଣ୍ଟାଲି। ଅନ୍ ଆୱାର ସମିଟ୍ ସେଲ୍ଫ, ଉପରେ ସମିଟ୍ ସେଲ୍ଫ ଯୋଉ ପ୍ରଥମ ଲାଇନରେ ଯୋଉ ଆପଣମାନେ ଦେଖିଥିବେ, ବହି ତ ଥିବ, ଦେଖୁଥିବେ କ'ଣ ଟୁୱାର୍ଡସ ଗ୍ରେଟର ହାଇଟ୍ସ, ଗୋଟେ ସମିଟ୍ ଉପରେ ଠିଆ ହେଇଛନ୍ତି, ଅନ୍ ଏ ହାଇଟ୍। ଏଠି କହୁଛନ୍ତି କ'ଣ ନା ସମିଟ୍ ସେଲ୍ଫ, ଆମର ଯୋଉ ସମିଟ୍ ମାନେ ଆମର ଯୋଉ ସୁଉଚ୍ଚ ଚୂଡ଼ା, ଯୋଉ ଉତ୍ତୁଙ୍ଗ ସୋପାନ ଅଛି, ତାରି ଭିତରେ ରହିକିରି ଅପେକ୍ଷା କରିଛନ୍ତି, ରେ ସନ୍ତାନ ତୁ ଆ, ଏଇଠି ପହଞ୍ଚ, ମତେ ଆବିଷ୍କାର କର, ଆରି ଭିତରେ ରହିଯା, ସେଠି ସ୍ୱପ୍ନ ଭିତରେ ବୁଡି ରହନା, କାରଣ ତୁ ଏଇଠି ଥିଲୁ, ତଳକୁ ଯାଇଛୁ। ସୁପର ମାଇଣ୍ଡର ଗୌଣ ଅବସ୍ଥା ହଉଛି ମାଇଣ୍ଡ। ତେଣୁ ମାଇଣ୍ଡର ପୁଣି ଯେତେବେଳେ ଇଭଲ୍ୟୁସନରେ ଯାଇକିରି ଯେତେବେଳେ ସେ ଗୌଣ ଅବସ୍ଥାଟା ମୁଖ୍ୟ ଅବସ୍ଥାକୁ ବଦଳାଯିବ, ସେତେବେଳେ ଆପଣ ସୁପର ମାଇଣ୍ଡ ହେଇଯିବେ। ଶ୍ରୀ ଅରବିନ୍ଦ କହିଲେ କ'ଣ ହବ? କହିଲେ ମାଇଣ୍ଡ is man. ଭାରି ସୁନ୍ଦର ଭାବରେ ବୁଝେଇଦେଲେ କ'ଣ ନା ମାଇଣ୍ଡ is man. ମଣିଷର ସଂଜ୍ଞା ହେଉଛି କ'ଣ? Because ତା ଭିତରେ ଗୋଟେ ମନ ଅଛି। Mind is man, beyond it it can't surmise. ଯଦି ତାର ମନର ଆଉ ଟିକେ ଉପରକୁ ଚାଲିଗଲା, ସିଏ ଆଉ ବୁଝିପାରିବ ନା, ତାର ଦିମାଗ ଗୁଡୁମ, ଅକଲ ଗୁଡୁମ, ଆଉ ବୁଝିପାରିବ ନାହିଁ। ତେଣୁ ପଚାରିଲେ, ସେଠି ଯେମିତି ଦେବତାଟା ଇଟର୍ନାଲ ଲଗେଇ ଦେଇକିରି କହିଦେଲେ ଏଇଟା ଦେବତା ହେଇଯିବ, ଏଠି ଶ୍ରୀ ଅରବିନ୍ଦ ମଧ୍ୟ କହିଲେ ମାଇଣ୍ଡ is man ବୋଲିକିରି କହିଦେଲେ, ତାହେଲେ ସୁପରମ୍ୟାନଟା କେମିତି ଆସିବ? ଆପଣ ବିରାଟ ବିରାଟ ମାନେ ଫିଲୋସଫି ପଢେଇବେ, ଏମିତି ହବ, ସେମିତି ହବ, ଇଏ ହବ, ସେମିତି ହବ, ହାୟର ମାଇଣ୍ଡରୁ ସ୍ପିରିଚୁଆଲ ମାଇଣ୍ଡକୁ ଯିବୁ, ସବୁ ବିଭିନ୍ନ ମାଇଣ୍ଡର ସ୍ତର ଯିବୁ, ଓଭର ମାଇଣ୍ଡ ଯିବୁ, ସୁପର ମାଇଣ୍ଡକୁ ଯିବୁ, ବିଭିନ୍ନ ପ୍ରକାର ବିରାଟ ବିରାଟ ଥିଓରି ଆଣିକି ଥୋଇବେ ସାବିତ୍ରୀ ଲାଇଫ ଡିଭାଇନ୍। କିନ୍ତୁ ଶ୍ରୀ ଅରବିନ୍ଦ ଏତେ କଥା କହିଲେନି, ଗୋଟିଏ ଲାଇନ୍ ଲେଖେଇଲେ। କ'ଣ? ସେଠି କହିଥିଲେ ମାଇଣ୍ଡ is man, ଏଠି କହିଲେ କ'ଣ ନା super mind is superman. ସେଠି କହିଥିଲେ ମାଇଣ୍ଡ is man, ଏଠି କହିଲେ କ'ଣ ନା super mind is superman. କେବଳ ସେଇ ମାଇଣ୍ଡ ଅଛି, ସେଇ ମ୍ୟାନ୍ ଅଛି, କେବଳ ଗୋଟେ ନୂଆ ୱାର୍ଡ ଲଗେଇଲେ ସୁପର। ସୁପର। ସେଠି ମାଇଣ୍ଡ is man, ଏଠି super mind is superman. ତାପରେ ପଚାରୁଛନ୍ତି, ତାହେଲେ କେମିତି କ'ଣ ଯଦି ମାଇଣ୍ଡଟା ମ୍ୟାନ୍ ହବ, ମନର ସେପଟକୁ କ'ଣ ଅଛି ଯେମିତି ଗ୍ରହଣ କରିପାରୁନି, ତା ଭିତରେ ମନ ସେପଟକୁ ଇଏ ଚିନ୍ତା କରିପାରୁନି, ତେଣୁ ସୁପର ମାଇଣ୍ଡକୁ ସୁପରମ୍ୟାନ୍ ହବାର କଣ୍ଡିସନ କ'ଣ, ସର୍ତ୍ତ କ'ଣ? ଯେତେବେଳେ ପଢୁଛନ୍ତି ଶ୍ରୀ ଅରବିନ୍ଦକୁ ବହୁତ କସସଲି ପଢନ୍ତୁ। କେବଳ ଯଦି ଏଇ ଯୋଉ ଦିପଦ ଶୁଣିବା, ଦି ଚାରି ପ୍ରସ୍ତାବ ଗୋଟେ ଆର୍ଟିକଲ ଲେଖିଦେଇକିରି ପଢିଦେବା, ଦି ଚାରି ଧାଡ଼ି ଲେଖିଦେଇକିରି ଭାଷଣ ଦେବା, ଏଗୁଡ଼ାକର କିଛି ଅର୍ଥ ହିଁ ନାହିଁ। ବର୍ତ୍ତମାନ ଶ୍ରୀ ଅରବିନ୍ଦ ସେଥିରେ କହୁନାହାନ୍ତି, ଯେତେ ଇନୱାର୍ଡ ହେବେ, ଗ୍ରୋଇଂ ୱିଦିନ୍, ଭିତରକୁ ଯେତେ ଯିବେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ? ସୁପର ମାଇଣ୍ଡ ଯଦି ମାଇଣ୍ଡଟା ମ୍ୟାନ୍ ଥିଲା, ସୁପର ମାଇଣ୍ଡଟା ଯଦି ସୁପରମ୍ୟାନ୍ ହେଲା, ତାହେଲେ କଣ୍ଡିସନ କ'ଣ? ମୁଁ ଯିବି ପାଇଁ କ'ଣ କରିବା ପାଇଁ? ଇଫ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କରିବ ନା it can ascend beyond the mind. ଯଦି ମନର ସ୍ତରକୁ ଟପି ଯାଇପାରିବ, ତାହେଲେ ସୁପର ମାଇଣ୍ଡକୁ ପ୍ରାପ୍ତି ହେବ, ଆଉ ଯିଏ ସୁପର ମାଇଣ୍ଡକୁ ପ୍ରାପ୍ତି ହେବ, ସେ ହେଉଛି ସୁପରମ୍ୟାନ୍। ତେଣୁ ମାଙ୍କଡ଼ ଅଛନ୍ତି, ଆପଣମାନେ ତାଙ୍କୁ ବର୍ତ୍ତମାନ ଟେକା ପକାଉଛନ୍ତି, ଥଟ୍ଟା କରୁଛନ୍ତି, ସେଇଭଳିଆ ଆମେମାନେ ଥିବା ମଣିଷ ହେଇକିରି ସୁପରମ୍ୟାନ୍ ଆସିଥିବେ, ଆମ ଆଗରେ ବୁଲୁଥିବେ, ଉଡ଼ୁଥିବେ, କାମ କରୁଥିବେ, ଆମେ ସେମିତି ଅନେଇଥିବା, ନିଜକୁ ଅସହାୟ ଦୁର୍ବଳ କହିକିରି ନିଜକୁ କେବଳ ଅହଙ୍କାରରେ ପୋତି ପକାଉଥିବା, ନହେଲେ ଅନ୍ୟ କିଛି ନାହିଁ। ଏଇ ହେଉଛି ଆମ ଜୀବନର ସଂଜ୍ଞା। ତାପରେ କହୁଛନ୍ତି କ'ଣ? ଆଚ୍ଛା, ସେଠି ଯାଇ ପହଞ୍ଚିଲେ କ'ଣ ହବ? ସେଠି ତ ଠିଆ ହେଇଛନ୍ତି, ଏଠି ହେଲା ମୁଁ କ୍ଷୁଦ୍ରତା ନୁହେଁ, ମୁଁ ଡେଥ୍ ବାଉଣ୍ଡ ନୁହେଁ, ମୁଁ ହେଉଛି ଇମୋର୍ଟାଲ, ମୁଁ ହେଉଛି ଭାଷ୍ଟ, ମୁଁ ମଧ୍ୟ ଜାଣିସାରିଲିଣି ମୋ ସମିଟ୍ ଉପରେ ଅଛି, ଯେମିତି ମାଇଣ୍ଡକୁ ଟପିଲେ ସେମିତି ମୋର ସୀମିତତାକୁ ଟପିକିରି ମୁଁ ଅସୀମ ଆଡ଼କୁ ଗଲେ ପାଇବି। ଆଚ୍ଛା, ମୁଁ ସେଠି ଯାଇ କେହି ଜଣଙ୍କ ଭିତରେ, ଆପଣମାନେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଗୋଟିଏ ଥିବ, ମୁଁ ସେଠି ଗଲେ କ'ଣ ପାଇବି, କେମିତି କ'ଣ ଜାଣିବି, କ'ଣ ସେଠି ହେବି? ନା unmeasured breadths and depths of being are ours. ମାପି ବି ହବ ନାହିଁ। ଅନମେଜର୍ଡ, ଅନମେଜର୍ଡ ମାନେ କେହି ମାପି ନାହାନ୍ତି, ବା ସେନ୍ସ ମାପି ହେଇନାହିଁ, ହବ ବି ନାହିଁ। କ'ଣ? Breadths and depths of being, ଆମ ସତ୍ତା କେତେ ବିଶାଳ, କେତେ ଦୀର୍ଘ, କେତେ ଗଭୀର, କେତେ ଅସୀମ, ସେଠି କେବଳ ଯାଇକରି ପହଞ୍ଚିଲା ପରେ ଆପଣ ଜାଣିପାରିବେ। ଆପଣ କହିବେ ନାହିଁ ଯେ ଟୁକୁ ଭାଇ ଭଳିଆ କହିବେ ମୁଁ ଏଇଭଳିଆ ଲୋକ, କଳା ଗୋରା ଦେଖାଉଛି, କଳା ଦେଖାଉଛି, ମୋଟା ଦେଖାଉଛି, ପତଳା ଦେଖାଉଛି, ଡେଙ୍ଗା ହେଇଛି କି ଇଏ ହେଇଛି, ସେ କହୁ ନାହିଁ। ଅନମେଜର୍ଡ, କଳ୍ପନା ବି କରିପାରିବେନି, ମାପିବେ ନାହିଁ।
ବ୍ରେଡ୍ଥ ଆଣ୍ଡ ଡେପ୍ଥ, ଖାଲି ବ୍ରେଡ୍ ମାନେ ଉଚ୍ଚା, ମୋଟା ପତଳା ହେଇପାରିବ ନାହିଁ, ଗଭୀର ଅସୀମତା, ବିଶାଳତା ତାକୁ ପ୍ରାପ୍ତ ହେଇଯିବେ। ଚିନ୍ତା ବି କରିପାରିବେ ନା, ଯାହା କଳ୍ପନା ଭିତରକୁ ଆସିନାହିଁ, ସେଇଭଳିଆ ଅବସ୍ଥା ଭିତରକୁ ଆମେ ଆସିଯିବା। ତାପରେ ପଚାରୁଛନ୍ତି କ'ଣ ହବ? Akin to the ineffable secrecy. Akin ମାନେ kin, relative to the ineffable secrecy. Secret mind ରୁ ଆରମ୍ଭ ହେଇଥିଲା, ଏଠି ଶ୍ରୀ ଅରବିନ୍ଦ ୟୁଜ କଲେ ଶବ୍ଦ secrecy। Akin, akin ମାନେ ପୁରା ରିଲେଟିଭ, ତାଙ୍କ ସହିତ ସାଙ୍ଗ ହେଇକରି। Akin ମାନେ kin, kith, kin, relative. Akin to the ineffable, ଅନିର୍ବଚନୀୟ ସେଇ ଯୋଉ ଗୁହ୍ୟତା। ସେଠି ସିକ୍ରେଟ ମାଇଣ୍ଡରେ ସିକ୍ରେଟ ନଲେଜ ପଢୁଥିଲେ, ଏଠି ସିକ୍ରେସି ୟୁଜ କଲେ ଶ୍ରୀ ଅରବିନ୍ଦ। Akin to the ineffable secrecy, mystic, eternal in unrealized time. କାଳ କାଳେ ଟାଇମ୍ ହେଉଛି କ୍ୟାପିଟାଲ ଟି, ତା ପୂର୍ବରୁ ଆଡଜେକ୍ଟିଭ ଲଗାଉଛନ୍ତି କ'ଣ ନା ଅନରିଅଲାଇଜ୍, ଯୋଉଟାକି ରିଅଲାଇଜ କରାଯାଇ ପାରିନାହିଁ। ଇଟର୍ନାଲ, ଆବହମାନ କାଳରୁ ଥିଲା, ଆଜି ମଧ୍ୟ ଆଗକୁ ମଧ୍ୟ ଥିବ ସେ ପର୍ଯ୍ୟନ୍ତ। ଅନରିଅଲାଇଜ ଟାଇମ୍, ଏପର୍ଯ୍ୟନ୍ତ ମିଷ୍ଟିକ, ରହସ୍ୟମୟ ହେଇକି ରହିଛି, ଇନେଫେବୁଲ ସିକ୍ରେସି ହେଇକି ରହିଛି, କିନ୍ତୁ ତାକୁ କ'ଣ କରୁଛନ୍ତି? ଯାଇନାହାନ୍ତି, ସେଠି ଯାଇକିରି ପହଞ୍ଚି ନାହାନ୍ତି। ନେବର୍ସ ଅଫ୍ ହେଭନ୍, ସେ କ'ଣ ସ୍ୱର୍ଗ? ସ୍ୱର୍ଗ କୋଉଠି ଅଛି? 10,000 କିଲୋମିଟର ଆଗକୁ ଚାଲିଗଲେ ସ୍ୱର୍ଗ କହିଲେ ନାହିଁ। Neighbours to heaven are nature's altitudes. ଦୁଇ ପ୍ରକାର ନେଚର ଦେଖୁଛନ୍ତି, ଗୋଟିଏ ହେଉଛି କ୍ଷୁଦ୍ରତମ ନେଚର, ଆଉ ଗୋଟେ ହେଉଛି ବୃହତ୍ତର ନେଚର। ବୃହତ୍ତର ନେଚରର ନେବର, ନେବର ମାନେ ଜଷ୍ଟ ଆପଣଙ୍କର ଯେମିତି ଘର ପଡ଼ୋଶୀ ଯେମିତି ଗେଟ୍ ସେପଟରେ ଅଛି ବା ପାଚେରୀ ସେପଟରେ ଅଛି, ସେମିତି ହାୟର ନେଚରର ସେପଟରେ ନେବର ହେଇକି ରହିଛନ୍ତି। କିଏ ସେ ରହିଛନ୍ତି? କିଏ ସେ ନା ଏଇ ହେଉଛି neighbours of heaven are nature's altitudes. ପ୍ରକୃତିର ଯୋଉ ଅଲ୍ଟିଚ୍ୟୁଡ୍ ଗୁଡାକ ଅଛି, ଯୋଉ ସୀମାରେଖା, ସିଏ କ'ଣ କରିଛି ନା ସେଇଠିକି ଲାଗିକି ତାକୁ ପିଲାମାନେ ଯୋଉ ହେଭନର କଳ୍ପନା କରିଛନ୍ତି, ତାହା କରୁଛନ୍ତି। To these high peaked dominions sealed to our search. କ'ଣ କରୁଛନ୍ତି? ସିଲ୍ଡ ଟୁ ଆୱାର ସର୍ଚ୍ଚ, ଆମେ ଖୋଜି ପାରିବୁନି। କାହିଁକି? ଖୋଜିବାର ତ ଇଚ୍ଛା ନାହିଁ, ଖୋଜିବ କେମିତି? ସିଲ୍ଡ ଟୁ ଆୱାର ସର୍ଚ୍ଚ, ବିଭିନ୍ନ କାରଣ ପାଇଁ ଆମକୁ ଆମ ସର୍ଚ୍ଚ, ଆମେ ଯୋଉ ଖୋଜିବାକୁ ଯାଇଛୁ, କିଛି ବାଟ ଯାଉଛୁ, ରହିଯାଉଛୁ, ବା ଅନେକ ଲୋକ ପଳେଇ ଯାଇକି ସେଇଠି ରହିଯାଇଛନ୍ତି, ଫେରିଛନ୍ତି। ସିଲ୍ଡ ଟୁ ଆୱାର ସର୍ଚ୍ଚ, ଆମ ଯୋଉ ଅନୁସନ୍ଧାନ, ଇନକ୍ୱାରି, ସର୍ଚ୍ଚିଂକୁ ସିଲ୍ କରିଦିଆଯାଇଛି। କ'ଣ କରୁଛନ୍ତି? କ'ଣ ହଉଛି? ଟୁ this high ପିକ୍ଡ, ବହୁ ଉପରେ ଅଛି, ପିକ୍ରେ ଅଛି। ଆଉ କ'ଣ କରୁଛନ୍ତି? ଡୋମିନିୟନ, ସେ ଯୋଉ ଜାଗା ଗୁଡାକ ଅଛି, too far from surface nature's postal routes. Postal route କ'ଣ? ଚିଠି ଆଣିକିରି ଦେଇଯାଉଛନ୍ତି, ଏଇ ଗଳି, ଏତିକି ନମ୍ବର ଲେନ୍, ପିନ୍ କୋଡ୍ ହେଉଛି ଏଇଆ। ପୋଷ୍ଟାଲ ରୁଟ୍ ଯୋଉଟା ଦେଖାଯାଉଛି, ଜଣାଯାଉଛି, ସେଟା ତାଙ୍କ ବହିରେ ଲେଖା ହେଇ ରହିଛି। କହୁଛନ୍ତି ଟୁ ଲଫ୍ଟି। ଟୁ ଲଫ୍ଟି ମାନେ କେତେ ଉଚ୍ଚରେ ଅଛନ୍ତି ଆପଣ ଜାଣିପାରିବେ ନା। For our mortal life to breathe, ଆମ କ'ଣ କରିବ ନା, sorry, too far from surface nature's postal route. Surface ନେଚରର postal route ଯୋଉଟା ଜଣା ରାଜ୍ୟ ଯୋଉଗୁଡ଼ାକର ଅଛି, ତାଠାରୁ ଅନେକ ଦୂରରେ। ଟୁ ଲଫ୍ଟି, ବହୁତ ଉପରେ ଅଛି, for our mortal life to breathe, ନିଶ୍ୱାସ ନେବାର ମଧ୍ୟ ଅନେକ ଉପରେ ଅଛି। ସେ ଯୋଉ ଜାଗା ଆମେ ଏପର୍ଯ୍ୟନ୍ତ କଳ୍ପନା କରିନୁ, ଯାଇନୁ, ଚିନ୍ତା କରିନୁ, ଆମ ପାଖରେ ସିଲ୍ ହେଇକି ରହିଛି। ସିଲ୍ ହେଇକି ରହିଲେ ମୁଁ ସେଠିକି ଯିବି କେମିତି, ଜାଣିବି କେମିତି? ସିଲ୍ଟା ସିନା ଖୋଲିଲେ ମୁଁ ଯାଇକିରି ପହଞ୍ଚିବି, ସିଲ୍ଟା ଖୋଲିବି, ତା ଭିତରକୁ ବସିବି, କ'ଣ ହବ? ଇଏ ତ ସବୁ ଯାକ ବନ୍ଦ ବାନ୍ଦ ହେଇକି ରହିଛି। ତୋର କହୁଛନ୍ତି deep in us a forgotten kinship points. ଆମରି ଭିତରୁ ଆରମ୍ଭ ହବ। ଡିପ୍ ଇନ୍ ଅସ୍, ଆମରି ଗଭୀର ଭିତରେ ଏ ଫରଗଟନ୍, ସେଠି ଲଗେଇଲେ କିନ୍ ଲଗେଇଥିଲେ, ଏଠି କିନସିପ୍ ଲଗେଇଲେ। କ'ଣ କରୁଛନ୍ତି? ପଏଣ୍ଟସ୍, ନିର୍ଦ୍ଦିଷ୍ଟ ଆଙ୍ଗୁଠି ମାରିକି ଦେଖେଇ ଦଉଛି, ନିର୍ଦ୍ଦେଶ ଦଉଛି। And a faint voice of ecstasy and prayer calls to those lucent lost immensities. କ'ଣ କହୁଛନ୍ତି? ଫେଣ୍ଟ ଭଏସ୍, କାରଣ ଚୈତ ଭିତରକୁ ଯେତେବେଳେ କହୁଛନ୍ତି, ଭିତରକୁ କଥା ଯିବା କଥା ପଢୁଛନ୍ତି, ଡିପ୍ ଯୋଉ କହୁଛନ୍ତି କିନସିପ୍, ଡିପ୍ ଯେତେବେଳେ ଭିତରକୁ ଯିବା କଥା କହୁଛନ୍ତି, ଅନ୍ତରାତ୍ମାର ସ୍ୱର, ଭଗବାନ ଯେତେବେଳେ ଆମ ଭିତରେ ଯୋଉ ଚୈତସତ୍ତାର ସ୍ୱରଟା ସବୁବେଳେ କହୁଛନ୍ତି ଏ ୱାର୍ଡ ଇଲ୍ ହାର୍ଡ, ଧୀରେ ଧୀରେ କଥା କହୁଥିବ। ତେଣୁ ଯଦି ଆପଣ ଡିପ୍ ଇନ୍ ଅସ୍, ଆମରି ଭିତରେ ଯୋଉ ଗଭୀରତା ଭିତରେ ଏ ଫରଗଟନ୍ କିନସିପ୍ ଆମରି ଭିତରେ ରହିଛନ୍ତି, କିନ୍ତୁ ଆମେ ତାକୁ ଫରଗଟନ୍ ପୁଣି ସେକେଣ୍ଡ ଟାଇମ୍ ୟୁଜ୍ ହେଲା। ସେଠି କହୁଛନ୍ତି କ'ଣ? ଫରଗଟନ୍ ଭାଷ୍ଟନେସ୍ ଲେଖିଥିଲେ, ଫରଗଟନ୍ କିନସିପ୍। ସେଠି କହୁଛନ୍ତି କିନସିପ୍ ମାନେ ପୁରା ବନ୍ଧୁତା, ମିତ୍ରତା, ପଏଣ୍ଟ କରେଇ ଦେଖେଇ ଦଉଛି। ଆଣ୍ଡ ଏ ଫେଣ୍ଟ ଭଏସ୍, ତାରି ଭିତରୁ ଧୀରେ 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 ଗୁଞ୍ଜରଣ ଆସୁଛି। Faint voice of ecstasy and prayer, ଅତି ଆନନ୍ଦ ଉଲ୍ଲାସର ଭାବ ଆସୁଛି। ଆଉ କ'ଣ ହଉଛି? ଗୋଟିଏ ପ୍ରାର୍ଥନା ଆସୁଛି। Calls to those lucent lost immensities. Prayer ଆସୁଛି, କ'ଣ କରୁଛି? କଲ୍ସ ଟୁ, କ'ଣ କରୁଛି? ତାକୁ ପ୍ରାର୍ଥନା ଯାଉଛି କାହାକୁ? ଫେଣ୍ଟ ଭଏସ୍ ଏକ୍ସଟାସି, ଫେଣ୍ଟ ମାନେ ଧୀରେ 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 ଶବ୍ଦ ସ୍ପଷ୍ଟ ହଉନି। ଆଣ୍ଡ ପ୍ରେୟାର, ଗୋଟେ ପ୍ରାର୍ଥନା, calls to those lucent lost immensities. Lucent ମାନେ ଜ୍ୟୋତିର୍ମୟ, କ୍ରିଷ୍ଟାଲ କ୍ଲିୟର, ସ୍ୱଚ୍ଛ। ଆଉ କ'ଣ ହଉଛନ୍ତି? ଲଷ୍ଟ ଇମେନ୍ସିଟି। ଇମେନ୍ସିଟି ଯୋଉ ବିଶାଳତା, ଯାହାକୁ ଆମେ ହଜେଇ ଦେଇଛୁ। ଆଗରୁ ଥିଲା, ଆପଣ ତା ଭିତରେ ବୁଲୁଥିଲେ, ବର୍ତ୍ତମାନ ଏଠି ଆସିକି ହଜେଇ ଦେଲେ। କ'ଣ ଭାବୁଛନ୍ତି ନା ଏଇଟା ହଉଛି ମୋ ଘର, ଢେଙ୍କାନାଳ ମୋ ଘର, ନବରଙ୍ଗପୁର ମୋ ଘର, ଭୁବନେଶ୍ୱର ମୋ ଘର। କହିଲେ ନାଇଁ, ସେଟା ତୋ ଘର ନୁହଁ। ଯୋଉ ଘରୁ ତାକୁ ହଜେଇଥିଲୁ, ତାକୁ କ'ଣ କହୁଛନ୍ତି? ଫେଲ୍ ଟୁ କହୁଛନ୍ତି କ'ଣ? ଲୁସେଣ୍ଟ ଲଷ୍ଟ ଇମେନ୍ସିଟିଜ୍।
ସେ ଯୋଉ ଲଷ୍ଟ ଇମେନ୍ସିଟି ଯୋଉ ଆମେ ହଜେଇ ଦେଇଛୁ, ସେଟା ହଉଛି କ୍ରିଷ୍ଟାଲ। ସେଠି କିଛି ଜ୍ୟୋତିର୍ମୟ ନାହିଁ। ଇଏ ଯୋଉ ମାନେ ଆପଣଙ୍କର ବାୟୁମଣ୍ଡଳର ଦୂଷିତ କରିପାରୁନି। ସେ କଣ କରୁଛି ନା ପ୍ରେୟାର ଆସୁଛି, ସେଇଠିକି ଯାଉଛି। ତାପରେ କହୁଛନ୍ତି, ଇଭିନ୍ when, ସମୟ ବି ଆପଣଙ୍କର ଆସି ହେଇଗଲାଣି, even when we fail to look into our souls। ବର୍ତ୍ତମାନ ସୋଲ୍ କଥା କହିଥିଲେ, ହାଇଟ୍ କଥା କହିଥିଲେ, ଆଡଭେଞ୍ଚର କଥା କହିଥିଲେ, ତାପରେ ସବୁ ବିଭିନ୍ନ କଥା କହି କହିକି ଆସିକିରି ପହଞ୍ଚିଲେ ଆପଣ ଆମେ କିଏ ସେ କୋଉଠି ସମିଟ ସେଲ୍ଫ କହିସାରିଲା ପରେ କହୁଛନ୍ତି, even when we fail to look into our souls। Even when ମାନେ ସବୁବେଳେ ତାଙ୍କ ସହିତ ସମ୍ପର୍କିତ ହବା କଥା। ଆମେ ତ ଜମା ସମ୍ପର୍କିତ ହଉନାହୁଁ, ଖାଲି ବେଳେ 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 ମନେ ମନେ ପଡ଼ିଲେ କାହାର ଗୋଟେ ମନେ ପଡୁଛି, ମା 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 ହବା କଥା। ନହେଲେ କଣ କହୁଛନ୍ତି? ଇଭିନ୍ when we fail, ଆମେ ଯଦି କଣ କରିବୁ ନା ଫେଲ୍ କରିଯିବୁ, to look into our souls, ଆମେ ଆମ ଭିତରକୁ ଯିବା ପାଇଁ ଯଦି କେତେବେଳେ କଣ କରିବୁ, ଲୁକ୍ ଇଣ୍ଟୁ ଖୋଜିବାକୁ, ଭିତରକୁ ଯିବା ପାଇଁ, ଲୁକ୍ ଇଣ୍ଟୁ ଭଲ ତନ୍ନ ତନ୍ନ କରି ଖୋଜିବା ପାଇଁ ଯଦି ଭୁଲି ଯାଉ, ଅର୍ କିମ୍ବା lie embedded in earthly consciousness। Embedded ମାନେ ବେଡ୍ ଉପରେ ଯେମିତି ଗୋଡ଼େଇ ପଡ଼େଇକି ଶୋଇ ପଡ଼ିବା କଥା, ଗୋଡ଼େଇ ହେଇକି ଯିବା, ଆମେ ଜାଣିପାରିବୁନି, ରାତି ପାଇଯିବ। ଠିକ ସେମିତି lie embedded in earthly consciousness, ରାତିରେ ଯେମିତି ଖଟ ଉପରେ ବେଡସିଟ୍ କମଳ ଘୋଡ଼େଇ ଘୋଡ଼େଇ ହେଇକିରି ଶୋଉଛନ୍ତି, ସେମିତି ପାର୍ଥିବ ଚେତନା, ମାନେ କି ସୁନ୍ଦର କମ୍ପାରିଜନ ଦଉଛନ୍ତି। ଲାଇ ଏମ୍ବେଡେଡ୍, ଏମ୍ବେଡେଡ୍ ବା ହଉଛି ଲାଇ ଏମ୍ବେଡେଡ୍ ମାନେ ବେଡ୍ ଉପରେ ଗୋଡ଼େଇ ଗାଡ଼େଇ ହେଇକିରି ଆର୍ଥଲି କନସିୟସନେସ୍ ର କଭରିଂ ଭିତରେ ଆମେ ଶୋଇ ପଡୁଛୁ। ଷ୍ଟିଲ୍, ତଥାପି ବ୍ୟସ୍ତ ହେବା ଦରକାର ନାହିଁ ଯଦି ଚେତନାରେ ଥିବେ। Have we parts that grow towards the light? ତଥାପି ଆମ ଭିତରେ କିଛି ଅଂଶ ଅଛନ୍ତି, ଚୈତ୍ୟ ସତ୍ତା ଅଛି, ସୋଲ ଅଛନ୍ତି ଯୋଉ କହୁଛନ୍ତି। Still have we parts that grow towards the light? ସେଇ ଯୋଉ ଅନିର୍ବଚନୀୟ ଜ୍ୟୋତି, ଯୋଉ ସୂର୍ଯ୍ୟ କଥା କହିଥିଲେ, ଗ୍ଲୋରିୟସ୍ ସନ୍ ଏସବୁ ଯୋଉ କହିଥିଲେ, ମାର୍ବଲିଂ ଭର୍ସ ଯୋଉ କହିଥିଲେ, କହୁଛନ୍ତି ତଥାପି ମଧ୍ୟ ଟୁୱାର୍ଡସ ଲାଇଟ୍, ସେ ଜ୍ୟୋତି ଆଡକୁ ଯିବେ। ୟେଟ୍ ଆର୍ ଦେୟାର କଣ ହଉଛନ୍ତି? Luminous tracts and heavens serene। ଆଉ ସେଠି କଣ ଅଛି? ସେଠି କଣ ଅଛି? ଲୁମିନସ୍ ଟ୍ରାକ୍ସ। ଏଠି ଏଇ ବର୍ତ୍ତମାନ ଆଲୁଅ ଦେଖାଯାଉଛି, ବର୍ତ୍ତମାନ ଭୁବନେଶ୍ୱରରେ ଏଇ ଅନ୍ଧାର ହେଇ ଆସିଲାଣି, ଦିନ ଛୋଟ ହେଇଗଲାଣି, ଅନ୍ଧାର ହେଇଯିବ, ଆଉ ଦେଖାଯିବ ନା। କିନ୍ତୁ କହୁଛନ୍ତି ତଥାପି ମଧ୍ୟ ସେଠି କଣ ଅଛି ନା ଲ୍ୟୁମିନସ୍, ଜ୍ୟୋତିର୍ମୟ ଟ୍ରାକ୍ଟ ଗୁଡାକ ଅଛି, ଆଣ୍ଡ ହେଭନ୍ ସିରିନ୍, ସ୍ୱର୍ଗୀୟ ସ୍ୱର୍ଗ ଗୁଡାକ ଅଛି, ତାର ରହିଅଛି, and Eldorados of splendour and ecstasy। ଏଲଡୋରାଡୋସ୍ ଯୋଉ ସ୍ୱର୍ଗୀୟ ଛନ୍ଦ, ଯୋଉ ସ୍ପ୍ଲେଣ୍ଡର, ଯୋଉ ଏକ୍ସଟାସି, ସେ ସବୁ କଣ କରୁଛି ରହିଛନ୍ତି। And the temples to the Godhead none can see। ଏ ଯୋଉ ମନ୍ଦିର ତାରି ଭିତରେ ଟେମ୍ପଲ୍ସ ଟୁ the ଗଡ୍ ହେଡ୍, ଭଗବାନଙ୍କ ପାଖକୁ ଯିବା ପାଇଁ ମନ୍ଦିର। ମୁଁ ଏକୁ ଆଉ ଥରକୁ ବହୁତ ବୁଝେଇବି, ବଢିଆ ଶେଷ ଯୋଉ 4-6 ଲାଇନ୍ ବହୁତ ବୁଝେଇବା ପାଇଁ, ତାକୁ ଗୋଟିଏ ଗୋଟିଏ ୱାର୍ଡ ବୁଝେଇବା ପାଇଁ ତ ନ୍ୟାଚୁରାଲି ମୋତେ ଷ୍ଟେଜରେ 2 ଘଣ୍ଟା ଲାଗେ। ତେଣୁ ମୁଁ ଯାହା ହଉ ମୁଁ ତରବରକି ସାରି ଦେଉଛି, ଆପଣଙ୍କର ସମୟ ହେଇଗଲାଣି। ତେଣୁ ଆଜି ଅନ୍ତତଃ ଏଇଠି ରଖିବା। କାଲି 4ଟାରୁ 5ଟା ଏଇ ସମୟରେ ଏଇ ଇଏରେ ଏଇ କ୍ଲାସ୍ ଅଛି। ଆଉ ରାତି 8ଟାରୁ 9ଟା ଯିଏ ଚାହିଁବ ଆଠଗଡ଼ ଗ୍ରୁପ୍ ସହିତ ମଧ୍ୟ ସଂଯୁକ୍ତ ହେଇପାରନ୍ତି ତା ଭିତରେ ମଧ୍ୟ। କିନ୍ତୁ ଅନ୍ତତଃ ଆଜିର ଯାହା ଆଲୋଚନା, ଆମେ ସିକ୍ରେଟ ନଲେଜ, ଆମେ ତାକୁ ଯାହା ଜାଣିଲେ ଭଗବାନ ଏ ଯୋଉ ସିକ୍ରେଟ ହାଇଟ୍ ଆ ଭିତରେ ଯିବା। ଆସନ୍ତାକାଲି ପୁଣି ତାପରେ ଏଇ ଶେଷ 4-5 ଲାଇନ୍ ସହ ଆମେ ଆରମ୍ଭ କରିବା। ତେଣୁ ଅନ୍ତତଃ ଆଜିର ଯୋଉ ଆଲୋଚନାକୁ ଆମେ ଏଇଠି ରଖିକିରି ବିଦାୟ ନେବା। ବନ୍ଦେ ମାତରମ୍। ପ୍ରଣାମ ସମସ୍ତଙ୍କୁ, ବନ୍ଦେ ମାତରମ୍, ନମସ୍କାର।
This session is no longer being recorded.